ଲେଖିକି ଟୋଟାଲ ହାଫ ଆନ୍ ଆୱାର ନେଇଯାଅ। ତାପରେ ତମର ଯଦି ଅଲଗା ଗ୍ରାମାର କି ଏସବୁ ଗୁଡାକୁ ତମେ ଓଭର ମାନେ ଇଏ କରୁଛ, ତ ସେଇଟାକୁ ତମେ କରିପାରିବ। ଓକେ, ସୋ ଲେଟ୍ ମି ଯୋଉ ଯୋଉ ଏସେ ଗୁଡା ପଡିଥିଲା ଅଲରେଡି ଓପିଏସସି ରେ, ତ ତା ଉପରେ ମୁଁ ଜଷ୍ଟ ଏବେ ମୋ ସ୍କ୍ରିନ୍ ଦେଖାଯାଉଛି ସମସ୍ତଙ୍କୁ? ଭିଜିବଲ ହଉଛି?
ୟେସ୍ ସାର୍, ଦେଖାଯାଉଛି।
ଓକେ, ସୋ ସପୋଜ ଗଣତନ୍ତ୍ର ଉପରେ ସବୁବେଳେ ସବୁ ବର୍ଷ ଦେଖିବ, ପରିବେଶ ହେଲା, ଗଣତନ୍ତ୍ର ହେଲା କି ଏଇ ସବୁ ଉପରେ ଆମର ଟୋଟାଲ ପରୀକ୍ଷାରେ ପଡୁଛି। ଯଦି ତମେ ଦେଖିବ ବି ଓପିଏସସି ର ସାଇଟ୍ କୁ ଯାଇକି ଦେଖିବ, ଇମ୍ପୋର୍ଟାଣ୍ଟ ଏସେ ଯଦି ରିଲେଟେଡ କଣ ପଡୁଛି, ତ ଆମର ଏନଭାରମେଣ୍ଟ ହେଲା, ଗଣତନ୍ତ୍ର ହେଲା, ତ ଏଇ ଆ ଉପରେ ଆମର ମେଜର ଆମର କ୍ୱେଶ୍ଚିନ୍ ଏସେ ଗୋଟେ ପଡୁଛି। ସୋ ଲେଟ୍ ମି ଗୋଟେ ସେକେଣ୍ଡ ଖାଲି। ତ ତା ଉପରେ ଆମେ ଦେଖିବା ଗୋଟେ ଏସେ, ଯୋଉ ଟପିକ ଟା କଣ ଗୋଟେ ଆମେ ପ୍ରିପେୟାର କରିବା ଏସେ, ଆମର ଆଇଦର ଏନଭାରମେଣ୍ଟ ହଉ, ଗଣତନ୍ତ୍ର ହଉ, ତା ଉପରେ ଆମର କ୍ୱେଶ୍ଚିନ୍ ପଡୁଛି। ସୋ ଓଡ଼ିଆ ଲାଙ୍ଗୁଏଜ। ତ ଏଇଥିରେ ଦେଇଛି କି 80 ମାର୍କର ଏସେ ପଡିବ, ଯୋଉଟା କି ତମକୁ 800ରୁ 1000, ମାନେ 8-9 ପେଜ ତମକୁ ଲେଖିବାକୁ ପଡିବ। ବିଶ୍ୱ ମାତୃଭାଷା ଦିବସ, ପରିବେଶ ସଂରକ୍ଷଣ, ଓଡ଼ିଆ ସଂସ୍କୃତିର ମହିମା, ଶିକ୍ଷା ଉପରେ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ। ତ ଏମିତି ତମର ଏସେ, ଆ ଭିତରୁ ଗୋଟେ ଏସେ ତମେ ଲେଖିବ। ଓକେ, ଆଣ୍ଡ ତମର ରୂଢି ପ୍ରୟୋଗ ଉପରେ 10 ମାର୍କ ପଡୁଛି, ଯେ ଗୁମର ଫିଟେଇବା କି ମୁଣ୍ଡକୁ ହାତ ପାଇବା, ଏମିତି ତାର ମିନିଂ ଲେଖିବ, ସେଣ୍ଟେନ୍ସ ଲେଖିବ। ତ ଏଇ ସବୁ ଗୁଡାକ ଭେକ ଥିଲେ ଭିକ ମିଳେ, ଦିଟା ଲେଖିବ, 20 ମାର୍କ। ତ ଏଇ ଯୋଉ ଗୁଡା ଆମେ କହିଲେ ଯେ 10 ମାର୍କ, ଏଇଥିରୁ ଦିଟା ହିଁ ଲେଖ କି ଫମ୍ପା ମାଠିଆର ଶବଦ ବେଶୀ, ତ ଦିଟା ହିଁ ଚୁଜ୍ କରିବ, ଏଇ ଗୁଡାକରେ ତମେ ମାର୍କ ପାଇଯିବ। ଓକେ, ତେଣୁ ଟ୍ରାଏ କରିବ ଏସେଟା ଯୋଉ ଆମେ କହୁଛେ ପର୍ଟିକୁଲାରଲି ଏସେ ପାଇଁ, ତ ପରିବେଶ ଉପରେ ଆମର ପଡୁଛି, କିମ୍ବା ତମେ ଯଦି ଦେଖିବ ତା ପୂର୍ବ ବର୍ଷ ଯଦି ଦେଖିବ 2022-23ରେ ଯଦି ଦେଖିବ ବି ତମର ସିମିଲାରଲି ଏସେଟା, କାରଣ ଏଇ 2 ବର୍ଷ ହିଁ ଆମର ନୂଆ ସିଲାବସ ଅନୁସାରେ ଆସିଛି। ଏଥିରେ ବି ଏସେ 80 ମାର୍କ ଥିଲା। ଆଣ୍ଡ ଭାରତୀୟ ହସ୍ତଶିଳ୍ପ ରହିଲା, ଭାରତ ବର୍ଷରେ ଧର୍ମାନ୍ତୀକରଣ, ମାନସିକ ସ୍ୱାସ୍ଥ୍ୟ ଓ ସମାଜ, ସାଂସ୍କୃତିକ ପରିପ୍ରେକ୍ଷୀରେ କୃଷକ ମାନଙ୍କର ଆହ୍ୱାନ, ଏମିତି ତମର ପଡୁଛି। ଓକେ, ତ ତା ପୂର୍ବରୁ ବି ଏଇଟା ଗୋଟେ ଆମର ପଡୁଛି। ତ ଆମେ ଦେଖିବା ଯେ ରିଲେଟେଡ ପରିବେଶ ସୁରକ୍ଷାକୁ ନେଇକି ହଉ ଅର ଗଣତନ୍ତ୍ରରେ ନାଗରିକର କର୍ତ୍ତବ୍ୟ, ଏଇଟା ବି ପରୀକ୍ଷାରେ ପଡିଥିଲା। ତେଣୁ ତମେ ଯେତେବେଳେ ଲେଖୁଛ ଏଇଥିରେ ଯେମିତି ଆମେ କୋଟେସନ ଦେଇକି ଲେଖୁଛେ ଏମିତି ଲେଖିପାରିବ କି ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ କୋଟେସନ ଦେଇକି ଲେଖିପାରିବ, କିନ୍ତୁ ମୋ ମତରେ ଇଂଲିଶରେ ଯଦି ବି ଲେଖୁଛ ତାର ଓଡିଆ ଭର୍ସନ ବି ଲେଖ କି it is the duty of every citizen to contribute in the development and progress of India, Swami Vivekananda. ତ ଦେଶର ବିକାଶ ଓ ପ୍ରଗତି ପାଇଁ ଅଂଶଦାନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେବା ଉଚିତ। ତ ଏଇଥିରେ ଯୋଉ ଆମେ କହିଲେ ଗଣତନ୍ତ୍ର ଆଉ ନାଗରିକ କର୍ତ୍ତବ୍ୟ, ଗଣତନ୍ତ୍ର ନାଗରିକ କର୍ତ୍ତବ୍ୟ, ତେଣୁ ଜଣେ ଆମର ପିଲା ହିଁ ଯୋଉମାନେ ଲେଖିଛନ୍ତି ଗଣତନ୍ତ୍ରର ପ୍ରଥମେ ଲେଖିଲେ କି ଅର୍ଥାତ ହଉଛି ଡେମୋକ୍ରେସି, ଦିଟା ଗ୍ରୀକ ୱାର୍ଡରୁ ଆସିଛି, ଡେମୋଜ ଆଉ କ୍ରାଟୋସ। ଡେମୋଜ ମାନେ ହଉଛି ଗଣ ଜନସାଧାରଣ, ଆଣ୍ଡ କ୍ରାଟୋସ ହଉଛି ସାଧାରଣ ମାନେ ଶାସନ ବ୍ୟବସ୍ଥା। ତେଣୁ ଏଇଥିରେ ତମେ ଲେଖିବ ଯେ ଆଧୁନିକ ରାଜନୀତି ଜଗତରେ ଯେଉଁ ଶାସନ ପଦ୍ଧତିଟି ସର୍ବାବୃତ ଏବଂ ବହୁ ବଞ୍ଚିତ, ତାହା ହେଉଛି ଗଣତନ୍ତ୍ର ଶାସନ ପଦ୍ଧତି। ଏକ ସମୟରେ ଆବ୍ରାହମ ଲିଙ୍କନଙ୍କର ଏଇ ପରିଭାଷା ଦେବାକୁ ଯାଇ, ମାନେ ଆବ୍ରାହମ ଲିଙ୍କନଙ୍କର ସେଇ ଇଏଟା ଆମେ କହିବା ଯେ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ଵାରା ଏବଂ ଲୋକମାନଙ୍କ ପାଇଁ ଶାସନ। ତେଣୁ ଏଇଥିରେ ତାପରେ ତମେ କର୍ତ୍ତବ୍ୟକୁ ନେଇକି କହିବ, ଆମର ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ତାକୁ ନେଇକି କହିବ ଯେ ବ୍ୟକ୍ତି ସ୍ୱତନ୍ତ୍ର ହିଁ ଗଣତାନ୍ତ୍ରିକ ଶାସନର ପଦ୍ଧତିର ଭିତ୍ତିଭୂମି। ଏଥିରେ ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ସଂଖ୍ୟା ନ୍ୟୁନ ତଥା ସଂଖ୍ୟାଗରିଷ୍ଠ ସବୁ ଶ୍ରେଣୀର ସାମାଜିକ ଓ ରାଜନୈତିକ ଅଧିକାର ସମାନ। ଜନତାର ସିଦ୍ଧାନ୍ତ ହେଉଛି ସର୍ବଶ୍ରେଷ୍ଠ ଓ ସର୍ବଶେଷ ସିଦ୍ଧାନ୍ତ। ତମେ ଏମିତି ପୁରା ମୁଁ ଦେଇଦେବି, ଏଇଟା ଲେଖିବ। ତାପରେ ଏଇଥିରେ ଅଧିକାର ଆଉ କର୍ତ୍ତବ୍ୟ ବିଷୟରେ ତମେ ଲେଖିବ। ତେଣୁ ଏଇଥିରେ ତମର ଅଧିକାର ଏବଂ କର୍ତ୍ତବ୍ୟ ପରସ୍ପର ପରିପୂରକ। ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଉପଲବ୍ଧ ହେବା ଅସମ୍ଭବ। ଅଧିକାରର ପ୍ରତିବଦଳରେ ରାଷ୍ଟ୍ର ନିଜର ସୁପରିଚାଳନା ନିମନ୍ତେ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ଆଶା କରିଥାଏ। ତେଣୁ ଅଧିକାର ଏବଂ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଏଇ ଦୁଇଟି ମଧ୍ୟରେ ସମନ୍ୱୟ ରକ୍ଷା ହିଁ ଏକ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ସାହାଯ୍ୟ କରିଥାଏ। ଓକେ, ତାପରେ ତମେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଏକ ଅଭିନବ ବ୍ୟବସ୍ଥା। ମୂଳ ସମ୍ବିଧାନରେ ଆମର ନାଗରିକ ମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। ତାପରେ ତମେ ଦେଖିବ କି 1976ରେ ଯୋଉ 42nd amendment act ହେଇଥିଲା, ତ ସେଇଟା ଲେଖିବ। ସମ୍ବିଧାନରେ କିଛି ସଂସ୍କାର ଆଣିବା ପାଇଁ 1976 ମସିହା ଫେବୃଆରୀ ମାସରେ ସ୍ୱରଣ ସିଂ କମିଟି ଗଠନ କରାଯାଇଥିଲା। ସେଇ କମିଟିର ଆବଶ୍ୟକତା ସଂସ୍କାର ଦେଇ ଅନେକ କ୍ଷେତ୍ରରେ ସୁପାରିଶ କରାଯାଇଥିଲା। ଏହା ସହିତ ସମ୍ବିଧାନରେ ନାଗରିକ କର୍ତ୍ତବ୍ୟ ଗୁଡିକ କଣ ରହିଲା? ତ ନାଗରିକ କର୍ତ୍ତବ୍ୟ ଗୁଡାକ ତମେ ଜାଣିଛ, 51A ରେ ଅଛି 10ଟି ଆମର ମୌଳିକ କର୍ତ୍ତବ୍ୟ। ତାପରେ ଯୋଉଟା ତମର ଏଇଠି ପଲିଟିର ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଉଟା ଥିଲା, ସେଇଟା ହିଁ ଏଇଠି ରଖିବ। ଓକେ, ଯେ ଏଇଥିରେ ଆମର କଣ ଥିଲା? ସମ୍ବିଧାନକୁ ମାନି ଚଳିବା, ଏହାର ଆଦର୍ଶ ଏବଂ ଅନୁଷ୍ଠାନକୁ ଏବଂ ଜାତୀୟ ପତାକାକୁ, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ଯେଉଁଠି ଏଇଟା ତମେ ପୁରା 10ଟା ଏକ ଲେଖିଲ। ତାପରେ ମୌଳିକ କର୍ତ୍ତବ୍ୟ ଏହା ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, ବରଂ ନାଗରିକ ପାଇଁ। ସୋ ଏଇ ସବୁ ଗୁଡାକ ତମେ ମୌଳିକ କର୍ତ୍ତବ୍ୟ ଉପରେ ଗୁରୁତ୍ୱ କାହିଁକି ଆମର ଦିଆଯାଇଛି କି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ। ନାଗରିକ ମାନେ ମୌଳିକ ଅଧିକାର ପାଇଥିବାରୁ ମୌଳିକ କର୍ତ୍ତବ୍ୟ ପାଳନ କରିବା ଦରକାର। ଏହା ନାଗରିକକୁ ଅଧିକ ଦେଶପ୍ରେମୀ କରାଇଥାଏ। ଏଥିରୁ ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳେ। ତ ଏଇ ସବୁ ଗୁଡାକ ତମେ ଲେଖିକି ତ 7-8 ପେଜରେ ତମେ ଗୋଟେ ଲେଖିବ ଏସେ। ତ ଏଇଟା ଗୋଟେ ତମେ ଗଣତନ୍ତ୍ର ଉପରେ, ଡେମୋକ୍ରାସି ଉପରେ ଗୋଟେ କ୍ୱେଶ୍ଚିନ୍ ପଡୁଛି ସବୁବେଳେ। ପରିବେଶ ସୁରକ୍ଷା ପାଇଁ ବି ଆମର ଗୋଟେ ଏସେ, ଯୋଉଥିରେ କି ଓଡିଆରେ ଆମେ ପରିବେଶ ସୁରକ୍ଷା ପାଇଁ ଯୋଉଟା ତମେ ଇଂଲିଶରେ ଅଛ, ତାକୁ ଟିକେ ଟ୍ରାଏ କରିବ ଓଡିଆରେ ଲେଖିବା ପାଇଁ। ତ ଆ ପାଇଁ ଗୋଟେ ଆଉ ଗୋଟେ ଆମର ନାରୀ ଶକ୍ତି ଉପରେ ବି ତମେ ଯଦି ଦେଖିବ, ଏଇଠି ନାରୀ ଶକ୍ତି ଉପରେ ଯୋଉଟା କି ଆମେ ଇଂଲିଶରେ କରିଥିଲେ, ନାରୀ ଶକ୍ତି ଉପରେ ତମର ଟୋଟାଲ ଓଡିଆ ସେଟା ତମେ ଦେଇପାରିବ, ମାନେ କୋଟେସନରୁ ଯେମିତି କି ଗଭର୍ଣ୍ଣମେଣ୍ଟ ଯୋଉ ଭଳିଆ କରୁଛି, ମାନେ ଡକୁମେଣ୍ଟରେ ଲେଖିଛି ସେଇଭଳିଆ କି ଆମ ବେଦରେ ନାରୀକୁ ପୁରନ୍ଦି ଯୋଦ୍ଧା ବୋଲି ଦର୍ଶାଯାଇଛି। ଅର୍ଥାତ୍ ମହିଳାମାନେ ନିଜ ସହରରେ ଏବଂ ସମାଜ ଦାୟିତ୍ୱ ନେବାକୁ ସକ୍ଷମ ହେବା ଦରକାର। ମହିଳାମାନେ ଦେଶର ନେତୃତ୍ୱ ନେବା ଦରକାର। ମହିଳାମାନେ ନୈତିକତା, ସଚେତନତା, ଦକ୍ଷତା ସହିତ ନେତୃତ୍ୱ ପ୍ରତିଫଳନ କରନ୍ତି। ତ ଏଥିପାଇଁ ଆମ ବେଦ, ଆମ ପରମ୍ପରାରେ ନାରୀମାନେ ଦକ୍ଷ, ସକ୍ଷମ ହେବା ଏବଂ ଦେଶକୁ ଦିଗ୍ଦର୍ଶନ ଦେବା ପାଇଁ ଆହ୍ୱାନ ଦିଆଯାଇଛି। ଏଇ ଦୃଷ୍ଟିକୋଣରୁ ଭାରତର G20 ଅଧ୍ୟକ୍ଷତା କରି ମହିଳାମାନଙ୍କ ନେତୃତ୍ୱାଧୀନକୁ ଏଇଟା ଆମର ଟୋଟାଲ। ତାପରେ ଟୋଟାଲ ଆମର ଆ ପାଇଁ ଯାହା ଇଣ୍ଡିଆରେ କରାଯାଇଛି। ସୋ ଗତ ଏକ ଦଶନ୍ଧିରେ ଏ ମାନସିକତାର ପ୍ରୟାସ ଫଳସ୍ୱରୂପ ଆଜି ସେନା ହଉ କି ଷ୍ଟାର୍ଟଅପ୍, କ୍ରୀଡ଼ା ହେଉ କି ଗବେଷଣା, ନୂଆ ଭାରତର ଝିଅମାନେ ସବୁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସଂସଦରେ ମହିଳାମାନଙ୍କର ବଢୁଥିବା ଅଂଶଗ୍ରହଣ ହେଉ କିମ୍ବା ଆମର ଲିଙ୍ଗାନୁପାତରେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ସଂଖ୍ୟା ଐତିହାସିକ ଭାବେ ଅଧିକ ହେଉ, ଏହା ପରିବର୍ତ୍ତନ ଅମୃତ କାଳରେ ନୂତନ ଭାରତର କେଉଁ ଶକ୍ତିଶାଳୀ ହେବ ତାହା ସଂକେତ ଦେଉଛି। ତେଣୁ ଯାହା ଏଇଟା ଲେଖା ହେଇଛି, ପୁରା total up to date data ସହ ଏଥିରେ ଅଛି। ତ ଏଇଥିରେ ଆମର ଓଡିଆର ଯୋଉ ନାରୀ ଶକ୍ତିକରଣ ପାଇଁ ଏଇଥିରେ ଆମର ଲେଖା ହଉଛି। ତେଣୁ ଏଇଥିରେ ସବୁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଆଜି ଦେଖିବାକୁ ମିଳୁଥିବା ବେଟି ବଚାଓ ବେଟି ପଢାଓ ଅଭିଯାନ ସଫଳତା, ସରକାରଙ୍କର ଉଦ୍ୟମ, ସମାଜରେ ଯେଉଁ ସଚେତନତା ଆସିଛି, ତାହା କ୍ରମାଗତ ଭାବରେ ଝିଅମାନଙ୍କର ସଂଖ୍ୟା ବଢାଇଛି। ଦେଶରେ ପ୍ରଥମ ଥର ପୁରୁଷମାନଙ୍କ ତୁଳନାରେ ନାରୀ ସଂଖ୍ୟା ଅଧିକ ହେଲା ବେଳେ ମହିଳାମାନଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଆହୁରି ଭଲ ହୋଇପାରିଛି। ତ ଆମେ ତା ପାଇଁ କଣ କଣ ଇନିସିଏଟିଭ ହେଇଛି? ତ ଏଇଥିରେ ଆମର ମାନେ ଏଇଗୁଡାକ ହଉଛି ଡାଟା ଗୁଡାକ, କିନ୍ତୁ ତମର ଫ୍ୟାକ୍ଟ ଗୁଡାକ ଏଥିରେ ଯେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ବା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଉଭୟ ମା ଓ ଶିଶୁଙ୍କର ଜୀବନ ବଞ୍ଚାଇବାରେ ସଫଳ ହଉଛି। ଆୟୁଷ୍ମାନ ଭାରତ ଯୋଜନାରେ ପ୍ରାୟ 50% ହିତାଧିକାରୀ ହେଉଛନ୍ତି ମହିଳା। ଝିଅମାନଙ୍କ ପାଠପଢାରୁ ଆରମ୍ଭ କରି ସେମାନଙ୍କ କ୍ୟାରିୟର ପର୍ଯ୍ୟନ୍ତ ସବୁ ପ୍ରତିବନ୍ଧକକୁ ଦୂର କରି କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଦେଶର ସରକାରୀ ଉଚ୍ଚ ବିଦ୍ୟାଳୟ ଝିଅମାନଙ୍କ ପାଇଁ ପୃଥକ ଶୌଚାଳୟ ନିର୍ମାଣ ହେଉ କିମ୍ବା ସାନିଟାରୀ ପ୍ୟାଡ ସହିତ ଜଡିତ ଯୋଜନା ହେଉ, ଏହା ଝିଅମାନଙ୍କର ଡ୍ରପ୍ ଆଉଟ୍ ହାରକୁ ହ୍ରାସ କରୁଛି। ତ ଏଇଭଳିଆ ତମେ ଯାହା ଲେଖା ହେଇଛି, ସେଇଟାକୁ ତମେ ମାନେ ୟୁଜ କରିପାରିବ। ଓକେ, ତ ଯୋଉ ଯୋଉ ସ୍କିମ୍ସ ଗୁଡା ବହୁତ, ଏଇଟା ତ ବହୁତ ବଡ ହେଇଯିବ, କିନ୍ତୁ ତମେ ଏଇଥିରୁ ପଢିଦେଲେ ଗୋଟେ ଥର, ଧର ନାରୀ ଶକ୍ତି ଉପରେ ପଡିଲା କି ସୁକନ୍ୟା ସମୃଦ୍ଧି ଯୋଜନାରେ ପ୍ରଥମ ଥର ପାଇଁ ସାରା ଦେଶରେ ଲକ୍ଷ ଲକ୍ଷ ଝିଅଙ୍କର ଉନ୍ନତ ଭବିଷ୍ୟତ ପାଇଁ ସଞ୍ଚୟ ଖାତା ଖୋଲା ହେଇଛି। ନୂଆ ଜାତୀୟ ଶିକ୍ଷା ଅନୁସାରେ ଝିଅ ଶିକ୍ଷା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଚାକିରି କିମ୍ବା କର୍ମକ୍ଷେତ୍ରରେ ମହିଳାମାନଙ୍କ ପାଇଁ ପ୍ରତିବନ୍ଧକ ନାହିଁ ବୋଲି କେନ୍ଦ୍ର ସରକାର ସୁନିଶ୍ଚିତ କରିଛନ୍ତି। ତେଣୁ ଏଇ ସବୁ ଗୁଡାକ ତମେ ଲେଖିପାରିବ। ଓକେ, ସୈନିକ ସ୍କୁଲରୁ ଆରମ୍ଭ କରି ସୈନିକ ଟ୍ରେନିଂ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ଝିଅମାନେ ପାଠ ପଢିବା ସହ ତାଲିମ ବି ଦିଆଯାଉଛି। 12 ମାସରୁ 14, 12 ସପ୍ତାହରୁ 14 ସପ୍ତାହ ପର୍ଯ୍ୟନ୍ତ ମାତୃତ୍ୱ ଛୁଟିକୁ ବୃଦ୍ଧି କରାଯାଇଛି। ଅର୍ଥନୈତିକ ସଚ୍ଛଳତା ପାଇଁ ବିଭିନ୍ନ ଯୋଜନା ଏବଂ ପ୍ରଣୟନ। ଏଇ ଡକୁମେଣ୍ଟ ଗୁଡାକ ମୁଁ ଦେଇ ଦଉଛି। ତେଣୁ ଆଟଲିଷ୍ଟ ତିନି ଚାରିଟା ଯୋଉଟା ରହିଲା, ଗୋଟେ ହେଲା ପରିବେଶ ସୁରକ୍ଷା, ଗୋଟେ ହେଲା ଆମର ଡେମୋକ୍ରାସି, ଆଉ ଗୋଟେ ଆମର ହେଲା ଏଇଟା ବି ପରିବେଶ ସୁରକ୍ଷା ଉପରେ ଅଛି। ଓକେ, ତ ତା ପାଇଁ ଡକୁମେଣ୍ଟଟା ଗୋଟେ ଥର ପଢିଦବ, କାରଣ ଆକୁ 8-9 ପେଜରେ ତମେ ଟ୍ରାଏ କରିବ ଲେଖିବା ପାଇଁ। ତ ସେଇଟାକୁ ଲାଷ୍ଟ ଆଉ 10 ମିନିଟ୍ ଥିବ ଲେଖିବନି, କାହିଁକି ନା ଏଇଟା ଗୋଟେ ଆଟଲିଷ୍ଟ 80 ମାର୍କ ଯଦି 20 ମାର୍କ 25 ମାର୍କ ଦେଇ ଦଉଛନ୍ତି, ତେଣୁ ଆମକୁ ଅଲଗା ତମର ଯେମିତିକି ଆମେ କହିଲେ ଯେ ଏଇଟା ଗୋଟେ ରହିଲା, ଏଇଥିରେ ତମେ ଆରାମସେ ଯାହା ବି ଲେଖ, ଯେକୌଣସି ମାନେ ଏଇ ଯୋଉଟା ରୂଢି ପ୍ରୟୋଗ ରହିଲା କିମ୍ବା ଏଇଥିରେ ଯୋଉ ଦିଟାକୁ ଆମେ 20 ମାର୍କ ରହୁଛି, ଝିଣ୍ଟିକା ମାରି ବଣି ପୋଷିବା କି ଅନ୍ଧ ଥରେ ବାଡି ହଜାଏ, ତାର ମାନେ କଣ? ଅନ୍ଧ ଥର ବାଡି ହଜାଏ ମାନେ ଗୋଟିଏ ଥର ହିଁ ଭୁଲ ହୁଏ, ସେକେଣ୍ଡ ଥର ଭୁଲ କରିବନି ନା। ତ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଦିଟା ଲେଖିବ ଆରାମସେ, ଏଇଥିରେ ତ ତମକୁ 10 ମିଳିଯିବ, 5 5 ଦିଅନ୍ତୁ। ଓକେ, ତେଣୁ ଟ୍ରାଏ କରିବ, ଓଡିଆ ହଉ ଇଂଲିଶ ହଉ ଇଜିଲି ପାସ୍ କରିଯିବ। 63 ମାର୍କ ମୋ ମତରେ ଏତେ ଡିଫିକଲ୍ଟିଜ ନୁହେଁ। ଖାଲି ତମେ ଲାଷ୍ଟ 2 ବର୍ଷର ଯେତିକି ଆମର କୋଶ୍ଚିନ୍ ଅଛି ଏଇ ଯୋଉ ଓଡିଆ ଆଉ ଇଂଲିଶ, ତାକୁ ଖାଲି ପଢି ଦେଇଯାଅ। ଓନ୍ଲି ଲାଷ୍ଟ 2 ଇୟର୍ସ ର ପ୍ରିଭିୟସ ଇୟର କୋଶ୍ଚିନ୍ ଖାଲି କରିଦେଇଯାଅ। ସୋ ଜାଣିବା ଦରକାର ଯେ କେମିତି କଣ ଆମର ରହୁଛି, ତ ତାକୁ ତମେ କରିକି ଯାଇପାରିବ। ଓକେ, ଏଟା ପକେଇଲେ ଚାଟ୍ ଜିପିଟିରେ ବାହାରୁଛି କି ତାର ମାନେ ସପୋଜ ଆମେ ଏଇଟା କରିବା, କିଛି ବାହାରୁଛି କି? ଆଇଡିଆ ଏକ୍ସପାନସନ ଯଦି କରିବ, ଧୀର ପାଣି ପଥର କାଟେ, ଯଦି ତମର ନା ଏଇଟା କପି ହିଁ ହଉନି। ଓକେ, କପି ହିଁ ହଉନି ଲେଟର ଗୁଡା। ଓକେ, ତ ଆକୁ ତମେ ପଢିଦବ ଗୋଟେ ପଢିଦବ, ଆ ଉପରେ ପଢିକି ଦିଟା ସେଟ୍ ଖାଲି କରିକି ଯାଅ ତ ହେଇଯିବ I think. Okay, and Odia ଇଂଲିଶକୁ neglect କରନି। ଆଣ୍ଡ ଆସୁଛି କିନ୍ତୁ ତାକୁ ଆସୁଛି, କିନ୍ତୁ ତାକୁ କଣ ମିନିଂ ପକେଇଲେ ତାର ଓଡିଆର ପ୍ରମ୍ପ୍ଟ ଗୁଡା ଆସୁନଥିବ ବୋଧେ। ବଢିଆ, ଏମିତି ଲେଖିଦବ ଆଉ କଣ। ଚାଲି ନ ଜାଣି ବାଟର ଦୋଷ। କୌଣସି କାମ କରିବା ପୂର୍ବରୁ ତାହା ଠିକ କି ଭୁଲ, ସମ୍ଭବ କି ଅସମ୍ଭବ, ଏହା ଭଲ ଭାବରେ ଭାବିବା ଦରକାର। ଓକେ, ସରଳ ଭାଷାରେ କାମ ଚାଲିବ କି ନାହିଁ ଜାଣିଥିଲେ ମଧ୍ୟ ଯଦି କରାଯାଏ ତାହାର ଦାୟିତ୍ୱ ନେବାକୁ ପଡେ। ଓକେ, ତ ଆକୁ ତମେ ଇଏ କରିପାରିବ। ଆକୁ ତମେ ଯଦି କହିବ ଏମିତି ବି, ତମେ ଖାଲି ଚାଟ୍ ଜିପିଟିରେ ପକେଇକି ଦେଖିଦିଅ ଗୋଟେ ଥର କଣ ଆସୁଛି। ଓକେ, ତ ଆନ୍ସର ଦେଇଦବ, ସେ ସେଇଆକୁ ପଢିଦବ। ଓକେ, ଗୋଟେ ଆଇଡିଆ ଆସିଯିବ। ଓକେ, ତେଣୁ ଆ ଉପରେ ତମେ ଓକେ, ଏତିକି ହିଁ କରିବାର ଅଛି ତମକୁ। ଇଭିନ୍ if ଓଡିଆର ଯୋଉ କୋଶ୍ଚିନ୍ ଗୁଡାକର ଆନ୍ସର ତମେ ମାରିକି ଏଥିରେ ଦେଖିଦବ। ଓକେ, ପୁରା ଟୋଟାଲ ଆସିଯିବ, ଏତିକି ହିଁ ଦେଖିଦବ। ଓକେ, ଚାଲି ନ ଜାଣି ବାଟ ଦୋଷ ଏକ ଅର୍ଥପୂର୍ଣ୍ଣ ଓଡିଆ ପ୍ରବାଦ, ଯାହା ମନୁଷ୍ୟଙ୍କୁ ବିବେକ, ବୁଦ୍ଧି ଏବଂ ଦାୟିତ୍ୱବୋଧ ଶିଖାଏ। ଏହାର ଅର୍ଥ ହଉଛି କୌଣସି କାମ ଭଲ କି ମନ୍ଦ, ସଫଳ କି ବିଫଳ ହେବ ଜାଣିଥିଲେ ମଧ୍ୟ ଯଦି ଭୁଲ କରାଯାଏ, ତେବେ ତାହାର ଦୋଷ ନିଜ ଉପରେ ହିଁ ପଡେ। ଜୀବନରେ ଅନେକ ସମୟ ଆମେ ଜାଣିଥାଉ ଯେ ଯେକୌଣସି କାମ କଲେ କ୍ଷତି ହେବ, ତଥାପି ଆବେଗ, ଅବହେଳା କିମ୍ବା ଲୋଭରେ ପଡି ସେଇ କାମ କରିଥାଉ। ଫଳରେ ଖରାପ ହେଲେ ଆମେ ଅନ୍ୟମାନଙ୍କୁ ଦୋଷ ଦେବାକୁ ଚେଷ୍ଟା କରୁ, କିନ୍ତୁ ପ୍ରକୃତରେ ଦାୟିତ୍ୱ ଆମର ନିଜର ହୁଏ। এই ପ୍ରବାଦ ଆମକୁ ଶିଖାଏ ଯେ କୌଣସି କାମ କରିବା ପୂର୍ବରୁ ଭାବିବା, ବିବେକ ବ୍ୟବହାର କରିବା ଏବଂ ସଠିକ ସିଦ୍ଧାନ୍ତ ନେବା ଆବଶ୍ୟକ। ତେଣୁ ଜୀବନରେ ସଫଳ ହେବା ପାଇଁ ଆମେ ସଦା ସଚେତନ ଏବଂ ଦାୟିତ୍ୱ। ଏତିକି ହିଁ ଲେଖ। ଓକେ, ଏତିକି ହିଁ ତମେ ଲେଖିବ। ତ ସେଇଭଳିଆ ତମେ ସବୁଗୁଡାକୁ ମାରିକି ଟିକେ ଦେଖିଦବ। ଓକେ, ସୋ ଓଡିଆ ହଉ, ଇଂଲିଶ ହଉ, ଲାଷ୍ଟ 2 ଇୟର୍ସ ର ଯୋଉ କ୍ୱେଶ୍ଚିନ୍ ଆମର ଓପିଏସସି ରେ ପଡିଛି, ସେମ୍ ଜିନିଷକୁ ତମେ ଇଭିନ୍ if the ପ୍ରେସି ରାଇଟିଂ ଯୋଉଟା ରହିଲା, ଇଂଲିଶରେ ସପୋଜ ରହିଲା, ତ ପ୍ରେସି ରାଇଟିଂକୁ ବି ତମେ ଟ୍ରାଏ କରିବ। ସେମ୍ ଜିନିଷଟାକୁ ତମେ ପ୍ରେସି ରାଇଟିଂଟାକୁ ବି କେମିତି ଲେଖା ହୁଏ, ଅଟୋମେଟିକ ଆସିବ। ପ୍ରେସି ରାଇଟିଂରେ ମୁଁ ତମକୁ କହିଥିଲି ଗୋଟିଏ ପାରାଗ୍ରାଫରେ ଲେଖିବ। ଏଥିରେ ବି 80 ମାର୍କର କ୍ୱେଶ୍ଚିନ୍ ପଡୁଛି। ଓମେନ୍ ଇନ୍ ପଲିଟିକ୍ସ ଏଥିରେ ପଡିଥିଲା ଯୋଉ ଏସେ। ଆଉ ଗୋଟେ ପ୍ରେସି ରାଇଟିଂ ପଡୁଥିଲା, କୁଆଡେ ଗଲା? ହଁ, 35 ମାର୍କର ପ୍ୟାସେଜ ପଡିବ। ଆକୁ କଣ କରିବ ନା ପ୍ୟାସେଜ 35 ମାର୍କ ପଡିବ, ଆଉ ଗୋଟେ ପ୍ରିସାଇଜ ରାଇଟିଂ, ଗୋଟେ ଆମର ପ୍ରେସି ରାଇଟିଂ ଏଟା କରିବ। ଓକେ, ତ ଆକୁ ଡାଇରେକ୍ଟଲି ଏମିତି ମାନେ ଏଇ ପ୍ରେସି ରାଇଟିଂ ର ବି ଏ ଯୋଉ ଅଛି ତମର ତିନି ଚାରିଟା ପାରାଗ୍ରାଫ ସପୋଜ ଅଛି, ଯାହା ବି ଅଛି ଏଥିରେ। ଓକେ, ତ ଟ୍ରାଏ କରିବ ଏଇଥିରେ ଯେ I think ଏତିକି ହିଁ ଅଛି। ତ ଆକୁ କଣ କରିବ? ଗୋଟିଏ ପାରାଗ୍ରାଫରେ ଲେଖିବ। ଓକେ, ଗୋଟିଏ ହିଁ ପାରାଗ୍ରାଫରେ ଆକୁ ଟ୍ରାଏ କରିବ ଲେଖିବା ପାଇଁ। ଓକେ, ତ ଗୋଟିଏ ହିଁ ଆମର ୱାର୍ଡରେ ଆକୁ ଲେଖିବ। ଆଉ ଯେତେବେଳେ ଯଦି ଦଉଛ ଲାଷ୍ଟକୁ ଏଥିରେ କଣ ହଉଛି ନା ଏଇଟା ଦିଟା ପାରାଗ୍ରାଫ ଆସିଲା, ଦିଟା ନୁହେଁ, ଗୋଟିଏ ପାରାଗ୍ରାଫ ହିଁ ଲେଖିବ। ଫାଇନାଲି କେତେ ୱାର୍ଡରେ ଲେଖିଲ ସେଇଟା ତମେ ଲେଖିବ, ଲାଷ୍ଟକୁ ଲେଖିବ ଯେ କେତେ ୱାର୍ଡରେ ତମର ଲେଖିଲ। ଓକେ, I think ଏଥିରେ ଦେଖେଇବ କି 400 ୱାର୍ଡରେ କି କଣ। ଓକେ, ତ ଏମିତି ଏଇ କିନ୍ତୁ ଏଇ ସବୁ ଗୁଡାକ ଗୋଟେ ୱାର୍ଡରେ ହିଁ ରହିବ। ତ ଟ୍ରାଏ କରିବ। ଏଇଟା ତମର ପ୍ରେସି ରାଇଟିଂ ହେଲା, ଇଂଲିଶ ହେଲା, ଇଂଲିଶର ଗ୍ରାମାର ଗୁଡାକୁ ବି ଟିକେ ପକେଇକି ଚାଟ୍ ଜିପିଟି ଦେଖିଦବ ତାର ଆନ୍ସର କଣ ଆସୁଛି। ଆଟଲିଷ୍ଟ ସିନୋନିମି ଆଣ୍ଟୋନିମି ଗୁଡାକୁ ତମେ ଟିକେ ଭଲସେ ଦେଖିକି ଯିବ। ଓକେ, ସୋ ଏବେ ନେକ୍ସଟ ଯୋଉ 1 ଡେ 2 ଡେଜ ରହିଲା, କାଲି ଦିନଟା ମୋ ମତରେ ଜିଏସ୍ ପାଇଁ, ଜିଏସ୍ ଆମର 1 2 ପାଇଁ ପଢିଦିଅ। ଯୋଉଟା ଆମର 30 ତାରିଖ ରହିଲା, ଓଡିଆ ଇଂଲିଶ ପଢିବ। ସୋ ଓଡିଆ ଇଂଲିଶ ପାଇଁ ମୁଁ ଏଇ ଯୋଉ ପିଡିଏଫ ଗୁଡାକ ଦେଇଦେବି ତମକୁ, ଏସେ ପିଡିଏଫ ଗୁଡାକ ଗୋଟେ ଥର ଦେଖିଦବ, କାରଣ ତାର ୱାର୍ଡିଙ୍ଗସ୍ ଗୁଡା ମନେ ପଡେନି। ଆଣ୍ଡ ଏଇଗୁଡା ଥରେ ପଢିଦେଲେ କିଛି କିଛି ୱାର୍ଡସ୍ ରିଲେଟେଡ ଟୁ ଗଣତନ୍ତ୍ର ହଉ, ରିଲେଟେଡ ଟୁ ଓମେନ୍, ନାରୀ ଶକ୍ତି ହଉ, ଅର ପରିବେଶ ସୁରକ୍ଷା, ପ୍ରଦୂଷଣ କି ଯାହାବି ତମେ ତା ଭିତରେ ଲେଖିପାରିବ। ଆଣ୍ଡ ଯଦି କିଛି ମନେ ନ ପଡିଲା, ଧର ଇଂଲିଶ ୱାର୍ଡ ଗୁଡାକ ଧର ତମର ମନେ ପଡୁନି ଓଡିଆରେ, ତ ଇଂଲିଶ ୱାର୍ଡ ଗୁଡାକୁ ଓଡିଆରେ ଲେଖିବ। ଏଠି କେମିତି ଲେଖା ହେଇଛି ଷ୍ଟାର୍ଟଅପ ଇଣ୍ଡିଆ, ଷ୍ଟାଣ୍ଡ ଅପ୍ ଇଣ୍ଡିଆ, ମୁଦ୍ରା ଯୋଜନା, ଏଇ ସବୁ ଗୁଡା ଲେଖା ହେଇଛି ନା, ତ ସିମିଲାରଲି ତମେ ଟ୍ରାଏ କରିବ ଓଡିଆରେ ଲେଖିଦବା ପାଇଁ। ଯାହା ବି ଏଇଠି ଲେଖା ହେଇଛି କି ଷ୍ଟାର୍ଟଅପ ଇଣ୍ଡିଆ, ମୁଦ୍ରା ଯୋଜନା, ଓକେ, ତ ଏଇ ସବୁ ଗୁଡାକ ଆମର ଯେମିତି ଲେଖା ହେଇଛି ତାକୁ ଆମର ଓଡିଆରେ ଲେଖିଦବ। ଓକେ, ସୋ ଓଡିଆ ଇଂଲିଶ ବି ଟିକେ ଏଇଟା ରହିଲା। ଆଣ୍ଡ ଆମର ଯୋଉ ଜିଏସ୍ 1 2 3 4 ରହିଲା, ତ ପରୀକ୍ଷା ପୂର୍ବ ଦିନ ଯେତିକି ଦିଆହେଇଛି ଖାଲି ଟିକେ ଟିକେ ଦେଖିକି ଯିବ ଆଉ। ଓକେ। ଆଉ କଣ କୁହ?
ସାର୍, ଯୋଉ ଅଫିସରେ ଇଭାଲୁଏଟେଡ କପି ଶୋ କରିବେ କହିଥିଲେ, ଟିକେ ଦେଖିପାରିବେ?
ଏଭାଲୁଏଟେଡ କପି ନା?
ଆଜ୍ଞା।
ଦେଖି ଦଉଛି, ମୋ ପାଖରେ ଯଦି ଥିବ ମୁଁ ଦେଖେଇଦେବି। ଦେଖି ଦଉଛି ଟିକେ, ଗୋଟେ ମିନିଟ। ଦେଖି ଦଉଛି, ମୁଁ ଦେଖି ଦଉଛି, ଯଦି ଥିବ ମୁଁ ଦେଖିଦେବି। ନାଇଁ, ଏବେ ତ କାଇଁ ମିଳୁନି ମତେ। ଦେଖିବା, ମୁଁ କାଲି ଯଦି ଖୋଜି ଯଦି ମିଳିଲା ମୁଁ ଦେଖେଇଦେବି। ଓକେ।
ସାର୍।
ହୁଁ।
ସାର୍, ଯୋଉ ଏକ୍ସାମ ଡେଜ ରେ ଯୋଉ ଗ୍ୟାପ୍ ଡେଜ ରହିବ, ତ ତା ଭିତରେ ଏଫିସିଏଣ୍ଟ ରିଭିଜନ ଷ୍ଟ୍ରାଟେଜି କଣ ରହିବା କଥା?
ଏଫିସିଏଣ୍ଟ ରିଭିଜନ ଷ୍ଟ୍ରାଟେଜି ତମେ ମୋ ମତରେ ପର୍ଟିକୁଲାରଲି ଫାଷ୍ଟ ଦେଖିବ ଯେତିକି ଆମର ଧର ଦିଆ ହେଇଛି ଧର ଡକୁମେଣ୍ଟ ସବୁ, ଯଦି ତମେ ତାର ଦେଖିବ ଯୋଉଟା ସିଲାବସରେ ଯୋଉଟା ମେନସନ ଅଛି, ପର୍ଟିକୁଲାରଲି ଯୋଉଟା ସିଲାବସରେ ମେନସନ ଅଛି, ଯୋଉ ଯୋଉ ୱାର୍ଡ ଗୁଡା ଲେଖା ହେଇଛି, ଧର କମ୍ୟୁନାଲିଜିମ ଲେଖା ହେଇଛି ଅର ସେକୁଲାରିଜିମ ଲେଖା ହେଇଛି, ରିଜନାଲିଜିମ, ତ ତାକୁ ଉପରେ ଯୋଉ ଯୋଉ କୋଶ୍ଚିନ୍ ତମେ ସିଲାବସ ଟାକୁ ଧରିବ, ଯୋଉ ଯୋଉ ୱାର୍ଡ ଗୁଡା ଲେଖା ହେଇଛି, ଧର ସଷ୍ଟେନେବଲ ଡେଭଲପମେଣ୍ଟ, ଯୋଉ କୋଶ୍ଚିନ୍ ଅଛି ସଷ୍ଟେନେବଲ ଡେଭଲପମେଣ୍ଟ ଉପରେ, ତ ମୋ ମତରେ ସେ 60ଟା କୋଶ୍ଚିନ୍ ଧର ତମେ ବାଛିବ, 15 ମାନେ 25ଟା ଖଣ୍ଡେ କୋଶ୍ଚିନ୍ ହବ ଯୋଉଟା କି ୱାର୍ଡକୁ ନେଇକି, ସେଇଟାକୁ ଡେଫିନେଟଲି ପଢିକି ଯିବ। ଓକେ, ସେଇଟାକୁ ଡେଫିନେଟଲି ପଢିକି ଯିବ। ଧର ତମର ଲେଖା ହେଇଛି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ତ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଉପରେ ଯୋଉ କୋଶ୍ଚିନ୍ଟା ପଡିଛି, ତ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ କି ଆମେ କହିବା ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ ଲେଖା ହେଇଛି ଗୋଟେ, ତ ତାକୁ ନେଇକି ଯୋଉ କୋଶ୍ଚିନ୍ଟା ଅଛି ତାକୁ ଗୋଟେ ଥର ପଢିଦିଅ କି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କଣ, ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ କଣ, ତ ତାକୁ ତା ଉପରେ ଗୋଟେ ଖାଲି ଆଇଡିଆ ରଖ। ଯଦି କାଲି ଏ କୋଶ୍ଚିନ୍ ପଡିଲା, ପର୍ଟିକୁଲାରଲି ତମେ 2023-24ର ଯେତେବେଳେ ତମେ କୋଶ୍ଚିନ୍ 23-24ର ଦେଖୁଛ, ତମେ ଦେଖିବ ଯୋଉ ଯୋଉ କୋଶ୍ଚିନ୍ ଗୁଡା ପଡିଛି, ତ କୋଉ କୋଉ କୋଶ୍ଚିନ୍ ଗୁଡା ପଡିଛି, ତ ସେଇଟାକୁ ଟିକେ ଲେସ୍ ଇମ୍ପୋର୍ଟାନ୍ସ ଦେଇକି ଯୋଉଗୁଡାକ ନ ପଡିଛି, ଧର ଏଥର ପଡିଯାଇଛି ଆମର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କି ଆମର ଫୁଡ ଷ୍ଟୋରେଜ ପଡିନି, ତ ତା ଉପରେ ଟିକେ ମୋର ଫୋକସ କର, କାରଣ ସେଗୁଡାକ ବି ଆସିବ। କିନ୍ତୁ ମୁଁ କହିବି ଯେ ତମର କୋଶ୍ଚିନ୍ ଟା ତମେ ଦେଖିବ ଆଉ ଯୋଉ ଯୋଉ ସିଲାବସରେ ୱାର୍ଡ ଅଛି, ସେଇ ୱାର୍ଡ ଅନୁସାରେ ଆମେ ଯୋଉ ସିଲେକ୍ସନ ଦେଇଛେ, ଯୋଉ କୋଶ୍ଚିନ୍ ପଡିଛି, ତାକୁ ଟିକେ ଗୋଟେ ଓଭରଭ୍ୟୁ କରିକି ଯିବ ଯେ ହଁ, ଆ ଉପରେ ଏଇଟା ଅଛି, ଆମର ଏଗ୍ରିକଲଚର ଉପରେ ଅଛି, ଏଗ୍ରିକଲଚର ଇରିଗେସନ ଉପରେ ଅଛି, ଇରିଗେସନ ଉପରେ କୋଶ୍ଚିନ୍ ଏଇଆ, ତ କଣ ତା ଉପରେ ମୋର ଟିକେ ଆଇଡିଆ ଥିବ, ହଁ, ଇରିଗେସନ ପଡିଲେ ଆମର ଏଇ ସବୁ ଆମର ଚ୍ୟାଲେଞ୍ଜେସ୍ ରହୁଛି ଅର ଆମର କଣ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ରହୁଛି, କଣ ଇନିସିଏଟିଭ ରହୁଛି, ତ ତା ଉପରେ ଆମର ଟିକେ ଆଇଡିଆ ରଖିକି ଯିବ। ଟୋଟାଲ ଆନ୍ସରକୁ ଘୋଷିବାକୁ ଟ୍ରାଏ କରନି। ସେଇ ଯୋଉ କି ୱାର୍ଡ ଗୁଡାକ ଅଛି, ସେ କି ୱାର୍ଡ କୁ ନେଇକି ଯୋଉ କୋଶ୍ଚିନ୍ ଆମେ କରିଛେ, ତା ଉପରେ ଟିକେ ପଢିକି ଆଇଡିଆ ରଖିକି ଯିବ। ଓକେ।
ଆଜ୍ଞା ସାର୍।
ସୋ ସେଇଟା ମୋ ମତରେ ତମେ ଯଦି ଦିଟା ପେପର ଅଛି ନା, ତ ଦିଟା ପେପର ମାନେ ତମେ ଗୋଟେ ଦିନରେ ସପୋଜ 50ଟା କ୍ୱେଶ୍ଚିନ୍ ତମେ ରହୁଛି, ତ ପେପର ୱାନ୍ ସପୋଜ ଫାର୍ଷ୍ଟ ହାଫରେ କରିଦଉଛ, ପେପର ଟୁ ସେକେଣ୍ଡ ହାଫରେ କରୁଛ ସପୋଜ। ତେଣୁ ଟ୍ରାଏ କରିବ କି ପୁରା ଟୋଟାଲ ସେଇ କି ୱାର୍ଡ ଗୁଡା ଆଟଲିଷ୍ଟ ଦେଖିକି ଯାଇଥିବ। ଓକେ, କି ୱାର୍ଡ ଗୁଡା ଯଦି ତମେ ଦେଖିକି ଯିବ, ତାହେଲେ କ୍ୱେଶ୍ଚିନ୍ ଯାହା ବି ପଡିବ ତମେ କରିପାରିବ। ଓକେ, ସୋ ମୋ ମତରେ ଏତିକି ହିଁ ଲାଷ୍ଟ ମୋମେଣ୍ଟରେ ତମେ କରିକି ଯାଅ, ଭଲ ହବ। ଆମେ ଯେତିକି କରିଛେ, ମୁଁ ହୋପ କି ତା ଭିତରୁ ହିଁ ମେଜର ଜିନିଷ ଆମେ ଏଭ୍ରିଥିଙ୍ଗ କଭର କରିଛେ ଆଉ ତା ଭିତରୁ ହିଁ ସବୁ ଗୁଡାକ ପଡିବ, ତେଣୁ ତାକୁ ୱରିଡ ହୁଅନି।
ସାର୍, ଟିକେ ପଲିଟି ଆଉ ସୋସିଆଲ ଜଷ୍ଟିସ ପାଇଁ ଟିକେ କହିଦେବେ।
ସାର୍, ମକ୍ 28 ର ଆନ୍ସର ଆସିନି।
ମକ୍ 28 ର ଆନ୍ସର ଆସିନି? ହଁ, ମକ୍ 28 ର ମୁଁ ଦେଇଦେବି।
ସାର୍, GS 2 ପାଇଁ ଟିକେ କୁହନ୍ତୁ ଟିକେ, ମାନେ 15-20ଟା କଣ କଣ ରହିବ ଇମ୍ପୋର୍ଟାଣ୍ଟ GS 2 ପାଇଁ ସାର୍, ଲାଷ୍ଟ ମୋମେଣ୍ଟ।
GS 2 ପାଇଁ?
ସାର୍।
ଗୋଟେ ମିନିଟ। ସୋ GS 2 ରେ ଆମେ I think ଦେଇଛେ, ମୋ ମତରେ ମୁଁ ଦେଖେଇ ଦଉଛି ତମକୁ GS 2 ରେ ଯୋଉଟା ଦିଆ ହେଇଛି। Let me share the screen. ଦେଖ, ଫାଇନାଲ ସିଲେକ୍ସନ ସପୋଜ GS 2 ନା କହୁଛ। ଯୋଉ ଯୋଉ ୱାର୍ଡ ଗୁଡା ଲେଖା ହେଇଛି ତମର, ଦେଖ, ଆମେ ବୋଥ ଯଦି ଆମେ ଦେଖିବା, ସେଣ୍ଟର ଷ୍ଟେଟ ରିଲେସନସିପ ସବୁବେଳେ ପଡୁଛି, ତ ଏଇଟା ଗୋଟେ sure shot question. Centre state relationship ଆକୁ ନେଇକି ଆମର ଡିଫରେଣ୍ଟ ୱେରେ ପଡିବ, କିନ୍ତୁ ପଡିବ ଡେଫିନେଟଲି, କାରଣ ଏଇଟା ସେଣ୍ଟର ଷ୍ଟେଟ ରିଲେସନସିପ, ଫେଡରାଲିଜିମ ତମର ଲେଖା ହେଇଛି। So cooperative federalism, centre state relationship, ମୁଁ କହିବି ଯେ ଏଇଟା ଗୋଟେ କ୍ୱେଶ୍ଚିନ୍ ଯୋଉଟା କି ସିଓର ସଟ୍ ଏଇ ବର୍ଷ, ସବୁ ବର୍ଷ ପଡୁଛି, ଏଇ ବର୍ଷ ତମେ, କାରଣ ଏଇଟା ସିଲାବସରେ ଲେଖା ହେଇଛି। ଓକେ, ତାପରେ ଆମେଣ୍ଡମେଣ୍ଟ ଅଫ the constitution, ତମେ ସେଇ ଅନୁସାରେ ତମେ ଦେଖ, ଯଦି ସିଲାବସ ବି ଦେଖିବ ତମେ, ଆମେ ଯୋଉ କ୍ୱେଶ୍ଚିନ୍ ଗୁଡାକ ଆମେ କରିଥିଲେ, ଆମେ କହୁଥିଲେ, ଗୋଟେ ଦିନ ମୁଁ ତମକୁ ଦେଖଉଥିଲି ଯେ ସିଲାବସ ୱାଇଜ ତମେ ସିଲାବସ ଟାକୁ ଓପନ କରିବ ଯେ କଣ କଣ ଆମର ସିଲାବସରେ ଅଛି ଆଉ କଣ କଣ କ୍ୱେଶ୍ଚିନ୍ ଅଛି, ସେଇ ଅନୁସାରେ ସେଇ କ୍ୱେଶ୍ଚିନ୍ ଗୁଡାକୁ ପଢିକି ଚାଲିବ। ତ ମୁଁ ଜଷ୍ଟ ତମକୁ ଦେଖେଇ ଦଉଛି କୋଉ କୋଉ କ୍ୱେଶ୍ଚିନ୍ ଗୁଡାକ କେମିତି ପଢିବ, ଯେତେବେଳେ ଆମର ପରୀକ୍ଷା ପୂର୍ବ ଦିନ ଯେତେବେଳେ ପଢିବ, କଣ କଣ କେମିତି ପଢିବ, ଜଷ୍ଟ ମୁଁ ତମକୁ ଦେଖେଇ ଦଉଛି। ଓକେ, ଧର ତମର ପ୍ରଥମେ ଧର ଏଇ କ୍ୱେଶ୍ଚିନ୍ ଧର ଆମେ ପଢିଛି ଯେ ତମର function and responsibilities of union and state and issue challenging pertaining to the federal structure, devolution of power। ଏଇଟା ତ ଏଇଟା ଗୋଟେ କ୍ୱେଶ୍ଚିନ୍ ତମେ ଯୋଉଟା ଆମେ ଦେଖିଲେ ଏବେ। ଓକେ, ତ ଏଇଟାକୁ ତମେ ଯଦି ଦେଖିବ, ତ ଏଇଟା ସେଇ ସିମିଲାର ସେଇ ରିଲେଟେଡ କ୍ୱେଶ୍ଚିନ୍ ରହିଲା। ଓକେ, କିମ୍ବା ତମେ ଯଦି ଦେଖିଲ ଯେ ମୁଁ ଏଇଟା ଟିକେ ବନ୍ଦ କରିଦଉଛି ସୋ that ତମେ ଯଦି ଦେଖିଲ କି ଆମର ସେପାରେସନ ଅଫ ପାୱାର ରହିଲା କିମ୍ବା comparison of Indian constitution scheme with other that of country, ତ ୟୁଏସ୍ ହେଲା ଇଣ୍ଡିଆ ସାଙ୍ଗରେ ଯୋଉ କମ୍ପେୟାର କରିକି, ୟୁଏସ୍ ୟୁକେ ସାଙ୍ଗରେ କି ୟୁଏସ୍ ଫ୍ରାନ୍ସ ସାଙ୍ଗରେ କି ଇଣ୍ଡିଆ ଫ୍ରାନ୍ସ ସାଙ୍ଗରେ, ଇଣ୍ଡିଆ ୟୁଏସ୍ ସାଙ୍ଗରେ, ଇଣ୍ଡିଆ ୟୁକେ ସାଙ୍ଗରେ, ତ କଣ ପଡିବ ଜଣା ନାହିଁ, କିନ୍ତୁ ଗୋଟେ ପଡିବ। ତ ସେଇ ଯୋଉ ଜିନିଷଟା ଆମେ କହିଲେ ଯେ ଆମର ଇଣ୍ଡିଆନ ଆଉ ୟୁଏସ୍ ର ଜୁଡିସିଆଲ ସିଷ୍ଟମ ହେଲା କି ବୋଥ ଇଣ୍ଡିଆ ୟୁନାଇଟେଡ ଷ୍ଟେଟ ର ସେକୁଲାରିଜିମକୁ ନେଇକି, ତ ଆ ଉପରେ କ୍ୱେଶ୍ଚିନ୍ ପଡିବ କଣ? ତେଣୁ ଏଇଟା ଗୋଟେ କ୍ୱେଶ୍ଚିନ୍ ଯୋଉଟା କି ତମେ କଣ କରିବ, କାହାର ପଡିବ ସେକୁଲାରିଜିମ କି କଣ, ସେଇଟା ଟିକେ କନଫ୍ୟୁଜନ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଏଥିରେ ପଡିବ। ଓକେ, ତ ସେଥିପାଇଁ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡାକ ଆମେ ଦେଇଛେ, ତ ସେଗୁଡାକ ତମର ସିଓର ସଟ୍ ଯଦି କହିବ ମତେ କୋଉ କୋଉ ଯୋଉଗୁଡାକ ସିଲାବସ ରେ ଲେଖା ହେଇଛି, ସେଗୁଡାକ ନିହାତି ପଡିବ। ମୁଁ ଧର ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ ତମକୁ କହୁଛି, ଗୋଟେ ମିନିଟ ରୁହ। ଯୋଉଗୁଡାକ ଆମେ ଲେଖା ହେଇଛି, ଧର ଓଡିଶାର ଲୋକପାଲ ଲୋକାୟୁକ୍ତ ଉପରେ ଆମର ଅଛି, ଏଇଟା ଗୋଟେ କ୍ୱେଶ୍ଚିନ୍ ପଡିବ। ତେଣୁ ଆ ଉପରେ ତ ଗୋଟିଏ କ୍ୱେଶ୍ଚିନ୍ ଆମେ କରିଛେ, ଓଡିଶାର ଲୋକପାଲ ଆଉ ଲୋକାୟୁକ୍ତ ଗୋଟେ କ୍ୱେଶ୍ଚିନ୍ ପଡିବ। କିମ୍ବା ତମର ଏଇଥିରେ ଯଦି ଆମେ ପଡିଲା ପଞ୍ଚାୟତ ରାଜ ଇନ୍ ଓଡିଶା, ତ ଏଇଟା ଡେଫିନେଟଲି ପଡିବ। ଓଡିଶା ଆଣ୍ଡ it's neighbourhood ଗୋଟେ କ୍ୱେଶ୍ଚିନ୍ ଆମର ଡେଫିନେଟଲି। ତ ଏଇଟା ଗୋଟେ କ୍ୱେଶ୍ଚିନ୍, ଓଡିଶା ଆଣ୍ଡ ନେବରହୁଡ ଗୋଟେ କ୍ୱେଶ୍ଚିନ୍ ସିଓର ପଡିବ। ପଞ୍ଚାୟତ ରାଜ ଗୋଟେ କ୍ୱେଶ୍ଚିନ୍ ସିଓର ପଡିବ। ରୋଲ ଅଫ ସେଣ୍ଟ୍ରାଲ ଆଉ ଷ୍ଟେଟ ସିଭିଲ ସର୍ଭିସ ଗୋଟେ କ୍ୱେଶ୍ଚିନ୍ ସିଓର ପଡିବ। ଲୋକପାଲ ଲୋକାୟୁକ୍ତ ଉପରେ ଆମର ଗୋଟେ କ୍ୱେଶ୍ଚିନ୍ ପଡିବ।
ଆଣ୍ଡ ଆ ଉପରେ କଣ ପଡିବ ଗୋଟେ, କିନ୍ତୁ ଇଣ୍ଡିଆ ୟୁଏସ୍ ପଡିବ କି ଇଣ୍ଡିଆ ୟୁକେ ପଡିବ କି ଇଣ୍ଡିଆ ଫ୍ରାନ୍ସ ପଡିବ, କଣ ପଡିବ, ତମର ସେକୁଲାରିଜିମକୁ ନେଇକି ହଉଛି କି ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ନେଇକି ହଉଛି, ଗୋଟେ ପଡିବ। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ହଉଛି, ତ ତା ପାଇଁ ଆମେ ଡିଫରେଣ୍ଟ କରିଛେ। ତ କିନ୍ତୁ ଯୋଉଟା ସିଓର ସର୍ଟ କ୍ୱେଶ୍ଚିନ୍ ତମେ ଆଗ ପଢିଦିଅ। ତ ନେବରହୁଡ ସାଙ୍ଗରେ ହଉ, ପଞ୍ଚାୟତ ରାଜ ହଉ, କିମ୍ବା ତମର ପର୍ଟିକୁଲାରଲି ଆମେ କହିବା ଯୋଉ ଟ୍ରାନ୍ସପାରେନ୍ସି, ଏଇ ସବୁ ଗୁଡାକ ଗଭର୍ନାନ୍ସ ରିଲେଟେଡ, ଇ ଗଭର୍ନାନ୍ସ, ଏଇ ସବୁ ରିଲେଟେଡ ହଉ। ଓକେ, ତ କି ପ୍ରେସର ଗ୍ରୁପ ଆରଥର ପଡି ଯାଇଥିଲା। ଓକେ, ତ ଏଇଥିରେ ଯୋଉ ଆମେ ଯୋଉ ୱାର୍ଡ ଗୁଡାକ ଲେଖା ହେଇଛି, ତମେ ଯଦି ଦେଖିବ ଏଇଥିରେ, ତ ସପୋଜ ଇ ଗଭର୍ନାନ୍ସ, ତ ଏଇଟା ଆମର କଣ ନା ଗଭର୍ନାନ୍ସ ଲେଖା ହେଇଛି, ଲୋକପାଲ ଆଉ ଲୋକାୟୁକ୍ତ। ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ଗୋଟେ କ୍ୱେଶ୍ଚିନ୍ କୁ ପଢିଦବ। ଓକେ, କି ଆମର ଓଡିଶା ଆନ୍ଧ୍ରପ୍ରଦେଶ ଯୋଉ ବର୍ଡର, ଇଣ୍ଟରଷ୍ଟେଟ ବର୍ଡର ଡିସ୍ପ୍ୟୁଟ କୁ ନେଇକି ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି, ତ ଡେଫିନେଟଲି ପଢିଦବ। ତ ଆଉ ଯୋଉ ଆମର କନଷ୍ଟିଟ୍ୟୁସନାଲ ବଡି ଗୁଡାକ ଅଛି, ଏଇଥିରେ ଆମର ଅଛି ଅଲରେଡି ଆମର କନଷ୍ଟିଟ୍ୟୁସନାଲ ବଡି ଗୁଡାକ ଅଛି। ତ କିନ୍ତୁ ଏଇ କନଷ୍ଟିଟ୍ୟୁସନାଲ ବଡି ଭିତରେ various constitutional post, power, function, ତେଣୁ କଣ ପଡିବ? ଆଇଦର ସିଏଜି ପଡିପାରେ, ସିଏଜି ପଡିଥିଲା ଆଗରୁ। ଆଟର୍ନି ଜେନେରାଲ ଏଇ ବର୍ଷ ଦେଖ ପଡିଛି ତମର ୟୁପିଏସସି ର ମେନ୍ କ୍ୱେଶ୍ଚିନ୍। ତ ଏଥର ଇଲେକ୍ସନ କମିଶନ ଉପରେ ତମେ ପଢ, କାହିଁକି ନା ଇଲେକ୍ସନ କମିଶନ ଏତେ ନ୍ୟୁଜରେ ଅଛି। କିନ୍ତୁ ଯୋଉ କ୍ୱେଶ୍ଚିନ୍ ଗୁଡାକ ଆମେ ଦେଇଛେ ଏଇଥିରେ, ଯେ ଏଇଥିରେ ମୁଁ ଦେଇଛି ଆଟର୍ନି ଜେନେରାଲ ତିନି ଚାରିଟା ଯୋଉଟା କି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଆଟର୍ନି ଜେନେରାଲ, ଗୋଟେ ହେଲା National Commission for SC ST ଅର ଗୋଟେ ସିଏଜି। ତ ଏଇ ତିନି ଚାରି ଜଣ ଆଉ ଇଲେକ୍ସନ କମିଶନ, ଏଇ ଚାରି ପାଞ୍ଚ ଜଣଙ୍କର ଲେଖିବ। ଆଉ ଅନ୍ୟ ଗୁଡା ତ ପଡୁନି, ତ ସେଥିପାଇଁ ତମେ ଆ ଉପରେ ଆମେ ମୋର ଫୋକସ କରିକି କରିବା। ତ ଏଇ ସବୁ ଗୁଡାକ ଯୋଉ ଦିଆହେଇଛି ଆମର ୟୁନାଇଟେଡ କିଙ୍ଗଡମ କିମ୍ବା ଇଣ୍ଡିଆ ଭିତରେ କଣ ଆମର କନଷ୍ଟିଟ୍ୟୁସନାଲ ପାର୍ଲାମେଣ୍ଟାରୀ ସୋଭରେନିଟି ଆଉ ୱିଥ୍ କନଷ୍ଟିଟ୍ୟୁସନାଲ ସୁପ୍ରିମାସି ଉପରେ କମ୍ପେୟାର କରିକି, ତ ଯାହା ସିଲାବସରେ ଅଛି ସେଇଟାକୁ ଆମେ କରିକି ଦେଇଛେ। ଓକେ, ତ ସେଥିପାଇଁ ଆମେ କହିଲେ ଯୋଉଗୁଡାକ ସିଲାବସରେ ଲେଖା ହେଇଛି, ତ ଏଗୁଡାକ ଯେମିତିକି ଆମେ କହିଲେ ଆକାଉଣ୍ଟିବିଲିଟି, ତ ଆକାଉଣ୍ଟିବିଲିଟି ୱାର୍ଡ ଲେଖା ହେଇଛି ଏଇଥିରେ। ଓକେ, ତମର ଏଇଥିରେ ଟ୍ରାନ୍ସପାରେନ୍ସି, ଆକାଉଣ୍ଟିବିଲିଟି ଆକୁ ନେଇକି କ୍ୱେଶ୍ଚିନ୍ ତମର ଡେଫିନେଟଲି ତମେ ଦେଖ, ଏଇଥିରେ ଲେଖା ହେଇଛି ଏଥିରେ ଯୋଉ important aspect of governance, transparency, accountability, e governance, application model, success, limitation। ତ ଗଭର୍ନାନ୍ସ ପାର୍ଟରୁ ଯୋଉ ରହୁଛି, ତ ତମର ସେଇ ଅନୁସାରେ ତମେ ଯେତେବେଳେ ଦେଖିବ ଯୋଉ ଯୋଉ ୱାର୍ଡ ଗୁଡାକ ସେଇଟା କି ଆକାଉଣ୍ଟିବିଲିଟି ଇନ ଗଭର୍ନାନ୍ସ ରହିଲା କିମ୍ବା ପଞ୍ଚାୟତ ରାଜ, ଏଇଟା ଆମର ଅଲରେଡି ମେନସନ ଅଛି। ତେଣୁ ଆମେ ଯୋଉ କ୍ୱେଶ୍ଚିନ୍ ଗୁଡା ଦେଇଛେ ସବୁ ଗୁଡାକ କି ରୋଲ ଅଫ ସେଣ୍ଟ୍ରାଲ ଆଉ ଷ୍ଟେଟ ସିଭିଲ ସର୍ଭିସ, ଯୋଉଟା ସିଲାବସରେ ଅଛି ଏଗୁଡାକ ଡେଫିନେଟଲି ପଢିବ। ଓକେ, ଅନ୍ୟ ଗୁଡା ତ ଦେଖିବ, କିନ୍ତୁ ପ୍ରେସର ଗ୍ରୁପ ରହିଲା କି ଅନ୍ୟ ଯୋଉଗୁଡାକ ଆମେ ଦେଇଛେ ଏଇଥିରେ, ଜଷ୍ଟ ତାକୁ ଟିକେ ମୋର ଫୋକସ କରିକି ପଢିବ। ଆଉ ସବୁ ଗୁଡାକର ଆମର ଆନ୍ସର ତ ଏଥିରେ ଆମେ ଅଲରେଡି ଦେଇଦେଇଛେ। ଓକେ, ତ ସିମିଲାରଲି ତମର ଯେତେବେଳେ ଆମର GS 2 କଥା ଦେଖୁଛ, ସରି, GS 2 ରେ ଯେତେବେଳେ ଆମର ସୋସାଇଟି ପାର୍ଟ କଥା ଦେଖିବ, ତ ଏଇଥିରେ କିଛି ଅଲଗା କିଛି ପଢିବା ନାହିଁ। Sustainable development goal, poverty and hunger ଖାଲି ଲେଖା ହେଇଛି। ତ ପଭର୍ଟି ଆଉ ହଙ୍ଗରକୁ ନେଇକି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଆଉ ତାକୁ ରିଲେଟେଡ ପଭର୍ଟି ହଙ୍ଗର, ସେଇ ଗୋଟାକ ହିଁ ପଢିବ। ଓକେ, କି ଆମର ଦିଆଯାଇଛି ଏଇଥିରେ issue related to social sector, health, education, human resource. Okay, and ତମର ରୋଲ ଅଫ MSME, SHG କି ଗଭର୍ଣ୍ଣମେଣ୍ଟ ପଲିସି ଆଉ intervention in various sector. Okay, ତାପରେ ଆମର vulnerable section of the population by the state and performance of this scheme. Scheme କେମିତି ଆମର ରହୁଛି, ତ ତମେ ଯେତେବେଳେ ପଢିବ ଯୋଉ ସିଲାବସ ୱାଇଜ ଦିଆହେଇଛି, ଦେଖ ତମେ ସୋସାଇଟିର ଦିଆହେଇଛି, ତ ପ୍ରଥମେ ପଭର୍ଟି ଆଉ ହଙ୍ଗର ଉପରେ ଦିଆହେଇଛି। ଏଇ ଦିଟା ଯାକ ତମେ ଦେଖ କି ଆମର ରିଲେଟେଡ ଟୁ ଏଇଟା ସ୍କିଲ୍ ଡେଭଲପମେଣ୍ଟ ଉପରେ ହେଲା। ତାପରେ ଆମର ସଷ୍ଟେନେବଲ ଡେଭଲପମେଣ୍ଟ, ପର୍ଟିକୁଲାରଲି ଆମର ଯୋଉ କ୍ୱେଶ୍ଚିନ୍ ଦିଆହେଇଛି ଯାହା ବି ସିଲାବସରେ ପଭର୍ଟି ଆଣ୍ଡ ହଙ୍ଗର, ସେଥିପାଇଁ ମୁଁ କହିଲି ଏଇ କ୍ୱେଶ୍ଚିନ୍ ଯାହା ଅଛି ସେଇଟାକୁ ଟିକେ ଦେଖିଦବ। କି ଏଜୁକେସନ ଲେଖା ହେଇଛି, ଏଜୁକେସନକୁ ନେଇକି ନ୍ୟୁ ଏଜୁକେସନ ପଲିସି ଉପରେ ପଡିଲା, କିମ୍ବା ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ କଥା ଆମେ କହିଲେ, ତ ଏତିକି ହିଁ ସେଇ ସିଲାବସକୁ ଦେଖିବ ଆଉ କଣ କଣ ଆମର ରହିଛି। ତ ଗୋଟେ ଗୋଟେ ପଢ। ଧର ତମେ ପଢିଲ ଏଜୁକେସନ, ଗୋଟିଏ ହିଁ ପଢିଦିଅ, କି ହେଲ୍ଥ ପଢିଲ, ଗୋଟିଏ ହିଁ ପଢିଦିଅ। ଓକେ, ତେଣୁ ପରୀକ୍ଷା ବେଳକୁ ତମେ କଣ କରିବ ନା ଏଇଥିରେ ଯୋଉ କ୍ୱେଶ୍ଚିନ୍ ଯୋଉ ଦିଆହେଇଛି ତାର ଖାଲି ଓଭରଭ୍ୟୁ ରଖିବ ଯେ ହଁ, ଏଇ କ୍ୱେଶ୍ଚିନ୍ ଯଦି ପଡିଲା ତ ତାର ଆନ୍ସର କିଛି ଗୋଟେ ଆଇଡିଆ ଥିବା ଦରକାର, ମୁଁ ତାକୁ ଲେଖିବି। ଆଉ ସେଥିପାଇଁ ଟ୍ରାଏ କରିବ, ଏଇଟା ତ ଲେଖିବ, ଏଇ ଯୋଉ ୱାର୍ଡ ସେଇ ରିଲେଟେଡ କଣ କଣ ତମେ କିଛି କି ୱାର୍ଡ କିମ୍ବା ଡାଟା ଫ୍ୟାକ୍ଟ ଗୁଡାକ କଣ ରଖିବ, ତ ସେଇଟା ସେଇଥିରୁ ପଢିବ। ଓକେ, ସୋ ବୁଝିପାରିଲ?
ସିମିଲାର ଯୋଉ ଅଦର ଯୋଉ ସିଲେକ୍ସନ ଗୁଡାକ ଦିଆହେଇଛି, ଇଭେନ if ethics ଦେଖ, ଏଥିକ୍ସ ର ଲାଇନ ବାଇ ଲାଇନ ଯାହା ବି ଆମର କ୍ୱେଶ୍ଚିନ୍ ପଡିଥିଲା ଅର ସିଲାବସ ଲେଖା ହେଇଛି, ସେଇ ଅନୁସାରେ ଦିଆହେଇଛି। ତ ଖାଲି ତାକୁ ଦେଖିକି ତମର ଯଦି ତମେ ଗୋଟେ ଦିନ ଭିତରେ ତମେ କରିପାରିବ, ଆରାମସେ କରିପାରିବ 50ଟା କ୍ୱେଶ୍ଚିନ୍। ଏମିତି ନାହିଁ ପୁରା ଘୋଷିକି ମନେ ରଖିବାକୁ, ଖାଲି ଆଇଡିଆ ରଖ। ଏଇଟା ପଢିଲେ ହଁ ମୁଁ କଣ ଲେଖିବି। ଇ ଗଭର୍ନାନ୍ସ ପଢିଲେ ଦି ଚାରିଟା ପଏଣ୍ଟ, ପାଞ୍ଚ ଛଅଟା ପଏଣ୍ଟ ତମେ ଆଇଡିଆ କରିଥାଅ, ହଁ ଏଇ ରିଲେଟେଡ ଲେଖା ହବ। କାରଣ ତମେ ଅଲରେଡି ସବୁ କିଛି ପଢିଛ। ଏବେ ଟାଇମ ନୁହେଁ କି ସବୁ ଘୋଷିକି ମନେ ରଖିବାର, ଏବେ ଟାଇମ ହେଲା ଆଇଡିଆ ରଖିକି ଯାଅ, ଆଉ ସେତେବେଳେ ମନେ ପଡିଯିବ ଅଟୋମେଟିକ। ତେଣୁ ଯୋଉ ଯୋଉଟା ସିଲାବସରେ ଅଛି, ସେଇ ଯୋଉ କ୍ୱେଶ୍ଚିନ୍ ଅଛି ତାକୁ ଆମେ ଦେଇଛେ, ସେତିକି ହିଁ ଖାଲି ଆଇଡିଆ ରଖିକି ଯାଅ। ଓକେ। ସୋ ଆଉ କଣ କିଏ କହୁଛ କୁହ। ୱରିଡ ହୁଅ ନା, ଆଉ ହେଇଯିବ ସବୁ କିଛି, ଟେନସନ ନିଅ ନା। ଆଣ୍ଡ ଯାଇକି ଭଲସେ କନଫିଡେଣ୍ଟଲି ପରୀକ୍ଷା ଦେଇକି ଆସ, ତାପରେ will meet in the final. ଆ ପରେ ହଁ, ଏକ୍ଜାମରେ ଟାଇମ ମ୍ୟାନେଜମେଣ୍ଟ କେମିତି କରିବା? ସୋ ପ୍ରଥମେ ତମେ ଯେତେବେଳେ କ୍ୱେଶ୍ଚିନ୍ ଏକ୍ଜାମ ହଲରେ, ମୁଁ ତମକୁ ଅଲରେଡି କହିଥିଲି କି ପ୍ରଥମ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଯୋଉ ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତମକୁ ଗୋଟେ ଏକ୍ଜାମ୍ପଲ ସପୋଜ ଦେଖେଇ ଦଉଛି କେମିତି ଆମେ ଆପ୍ରୋଚ କରିବା ଏକ୍ଜାମ ହଲରେ। ତ ସପୋଜ କ୍ୱେଶ୍ଚିନ୍ ଆମର ପଡିଛି ଗୋଟେ ଜିଏସ୍ ଉପରେ କ୍ୱେଶ୍ଚିନ୍ ଆମେ ଦେଖିବା। ଓକେ, ଗୋଟେ ମିନିଟ ଖାଲି ମୁଁ ଗୋଟେ ଜିଏସ୍ ର କ୍ୱେଶ୍ଚିନ୍ ଦେଖାଉଛି। ତ କେମିତି ଆମେ ଏକ୍ଜାମ ହଲରେ ଆମେ କରିବା। ଧର 2023 ର କ୍ୱେଶ୍ଚିନ୍ ମୁଁ ଗୋଟେ ଉଠଉଛି। ତ ଏକ୍ଜାମ ହଲର ଷ୍ଟ୍ରାଟେଜି ଆମେ କେମିତି କରିବା ନିହାତି ଦରକାର, କାରଣ ସେଇଟା ବି ତମେ ଗୋଟେ 20 ମାର୍କ କ୍ୱେଶ୍ଚିନ୍ କେତେ କେତେ ମିନିଟ ତମେ ନବ ଆଣ୍ଡ ଗୋଟେ 15 ମାର୍କର କ୍ୱେଶ୍ଚିନ୍ କେତେ ମିନିଟ?
15 ମିନିଟ୍।
ତମେ ଭାବ ଯେ ତମକୁ ଧର 250 ମାର୍କ ହିଁ ଅଛି। ଓକେ, 250 ମାର୍କ ମାନେ ତମେ 3 ଘଣ୍ଟା, ସୋ ଆରାଉଣ୍ଡ ଆମେ କେତେ 85 ମାର୍କ ଗୋଟେ ଘଣ୍ଟାରେ ହଉଛି। ସୋ 85 ମାର୍କ ମାନେ ତମେ ଧର ଲେଖୁଛ ପାଞ୍ଚଟା କ୍ୱେଶ୍ଚିନ୍, ତ ପାଞ୍ଚଟା କ୍ୱେଶ୍ଚିନ୍ ଯଦି 15 ମାର୍କ ଲେଖୁଛ ପାଞ୍ଚଟା କ୍ୱେଶ୍ଚିନ୍, ତ ପାଖାପାଖି ତମେ ସେଇ 10 ମିନିଟ 11 ମିନିଟ ଭିତରେ ଲେଖିବ। 15 ମାର୍କ 11 ମିନିଟ ଭିତରେ ଆଣ୍ଡ 20 ମାର୍କ ଯୋଉଟା ରହିଲା, ତ ସେଇଟା ତମେ ସେଇ 13 14 ମିନିଟ ପାଖାପାଖି ତମେ ନବ। ଓକେ, 14 ମିନିଟ ପାଖାପାଖି ନବ। So let me share my screen. So ଏଇଟା ଲାଷ୍ଟ ଇୟର ସପୋଜ କ୍ୱେଶ୍ଚିନ୍। ତମକୁ ପ୍ରଥମରୁ କଣ ନା 12ଟା କ୍ୱେଶ୍ଚିନ୍ ରୁ 10ଟା କ୍ୱେଶ୍ଚିନ୍ କରିବାର ଅଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଧର ତମେ ଖାରବେଳ ଆସୁନି, କିମ୍ବା ତମର ସେକେଣ୍ଡ କ୍ୱେଶ୍ଚିନ୍ ଅଲେଖ ମହିମା ଧର୍ମ ଆସୁଛି, ତ ମୋ ମତରେ ପ୍ରଥମରୁ ଯୋଉ ଚାରିଟା କ୍ୱେଶ୍ଚିନ୍ ସେଥିରୁ ତ ଦିଟା କ୍ୱେଶ୍ଚିନ୍ ଡେଫିନେଟଲି ତମେ କରିବ। 10ଟା ଆମେ କରିବାର ଅଛି ନା, ତେଣୁ ପ୍ରଥମେ ତ ଦିଟା କ୍ୱେଶ୍ଚିନ୍ ଯଦି ଛାଡୁଛ ତାପରେ ସବୁ କରିବାକୁ ପଡିବ। ଓକେ, ତେଣୁ ପ୍ରଥମେ କଣ କରିବ ତମେ ଟ୍ରାଏ କର ତମର ଏଇ ଆଡୁ କ୍ୱେଶ୍ଚିନ୍ କରିବା ପାଇଁ, ଏଇ ଯୋଉ 10 11 12।
ଲାଷ୍ଟ ଆଡୁ।
ନାଇଁ, ହଁ, 10 11 12 ଭିତରୁ ଗୋଟେ କ୍ୱେଶ୍ଚିନ୍ କରିବ ଯୋଉଟା ତମକୁ ଆସୁଛି। ଧର ତମେ ଟ୍ରାଇବାଲ ପପୁଲେସନ ଉପରେ କ୍ୱେଶ୍ଚିନ୍ ଟା କଲ, ଆଉ ତମକୁ ଭଲସେ ଜଣା ଅଛି ଟ୍ରାଇବାଲ ପପୁଲେସନରେ କଣ, how many type of tribes ଆମର ରହୁଛନ୍ତି ଇନ ଓଡ଼ିଶା, କଣ ଇସ୍ୟୁ ପ୍ରୋବ୍ଲେମ କରୁଛନ୍ତି ଆଣ୍ଡ କଣ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନେଇଛି। ତମେ ଟ୍ରାଇବ ତମେ ଲେଖିବ କି ହଁ ପିଭିଟିଜି ଆମର 13ଟା ପିଭିଟିଜି ରହୁଛନ୍ତି, ଅଦର କଣ କଣ ପିଭିଟିଜି ରହୁଛନ୍ତି, ସେମାନଙ୍କର ଇସ୍ୟୁ କଣ ନା ତାଙ୍କର ସପୋଜ ଡେଭଲପମେଣ୍ଟାଲ ଇସ୍ୟୁ ହଉଛି ଲ୍ୟାକ୍ ଅଫ ତାଙ୍କର ପ୍ରପର ଇନଫ୍ରାଷ୍ଟ୍ରକ୍ଚର, ମାନେ ସ୍କୁଲ ହେଲା, ଏମ୍ପ୍ଲୟମେଣ୍ଟ ହେଲା, ରୋଡ କନେକ୍ଟିଭ ହେଲା, ତ ଏଇଗୁଡାକ ରହୁନି। ଆଉ ଡାଟା ବି ଦବ ଯେ ଆମର ଟୋଟାଲ ଓଡିଶାରେ ମୁଁ ତମକୁ ଗୋଟେ ଡାଟା ସିଟ୍ ଦେଇଥିଲି, ସେ ଡାଟା ସିଟ୍ ରେ କଣ କେତେ ଟ୍ରାଇବାଲ ପିପୁଲ ପପୁଲେସନ ରହୁଛନ୍ତି ଓଡିଶାରେ, କେତେ ପରସେଣ୍ଟେଜ ରହୁଛନ୍ତି। ସପୋଜ 40% ଆମ ଟ୍ରାଇବାଲ ପିପୁଲ, ତମେ ଦେଖିବ ଏଥିରେ ଲେଖା ହେଇଛି 43 ନା 42% ଆମ ଟ୍ରାଇବାଲ ପିପୁଲ ରହୁଛନ୍ତି, କଣ ତାଙ୍କର ମେଜର ଇସ୍ୟୁ ସେଥିରେ ବି ଲେଖା ହେଇଛି। ତାପରେ ଏଇଥିରେ ପ୍ରୋବ୍ଲେମ ଯୋଉଟା ରହିଲା, ଜଳ ଜଙ୍ଗଲ ଜମିନ ଇସ୍ୟୁ ରହିଲା, କିମ୍ବା ତାଙ୍କର ଆମେ କହିଲେ ଯେ ଏମ୍ପ୍ଲୟମେଣ୍ଟ ଠିକରେ ଆମର ଦିଆ ହଉନି, ଡେଭଲପମେଣ୍ଟ ହଉନି, ଯାହା ଯାହା ୱିଥ୍ ଡାଟା ସେଥିରେ ଦବ। ତାପରେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ତମେ ଲେଖିପାରିବ କି ଆମର ମୋ ଜଙ୍ଗଲ ଜମିନ ଯୋଜନା ଆସିଛି କି ଫରେଷ୍ଟ ରାଇଟ୍ ଆକ୍ଟ ଆସିଛି ଅର୍ ପିଏମ ଜନମନ, ଧରିତ୍ରୀ ଆବା, ଯାହା ବି ତମେ କହୁଛ କି ଆମେ ଏକଲବ୍ୟ ମଡେଲ ସ୍କୁଲ, ତମେ ଏଇ ସବୁ ଗୁଡାକ ଏକ୍ଜାମ୍ପଲ ଦବ। ତମକୁ ଏଇଟା ଆସୁଛି ସବୁ। ଏଇ କ୍ୱେଶ୍ଚିନ୍ ଟା ପ୍ରଥମେ ଏଇ କ୍ୱେଶ୍ଚିନ୍ କର। ଆଉ ଏଇଟା ଲେଖିଲା ବେଳକୁ ତମର ଦେଖ, ପରୀକ୍ଷା ହଲେ ବସିଲା ମାନେ ସାଙ୍ଗେ ସାଙ୍ଗେ ତମ ମାଇଣ୍ଡ ଟା କାମ କରେନି ଆକୁ ଭାବିକି ଲେଖିବା ପାଇଁ। ଆଉ ଏଇ କ୍ୱେଶ୍ଚିନ୍ ତମର ଡେଫିନେଟଲି 12-13 ମିନିଟ ନବ। ଓକେ, ତାପରେ କଣ, ଏତେବେଳେ ଗୋଟେ କ୍ୱେଶ୍ଚିନ୍ ପରେ you are in a situation, ତମ ମାଇଣ୍ଡ ଅଲରେଡି ଆକ୍ଟିଭ ହେଇକି ଅଛି। Now coming to the first question, ଯୋଉ ଫାର୍ଷ୍ଟ ସେକେଣ୍ଡ, ଯୋଉ ପ୍ରଥମ ଚାରିଟା କ୍ୱେଶ୍ଚିନ୍ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସପୋଜ ତମେ ମହାମେଘ ବାହନ ଖାରବେଳଙ୍କ ଉପରେ ଜାଣିଛ, ଭଲସେ ବନେଇ ଚୁନେଇକି ଲେଖ, ପୁରା ଷ୍ଟ୍ରକ୍ଚରରେ ୱିଥ୍ ଆମର ମାନେ ସ୍ପେସ୍ ଦେଇକି ଭଲ ହ୍ୟାଣ୍ଡ ରାଇଟିଂ। ଏଇ କ୍ୱେଶ୍ଚିନ୍ ଟା ଯେମିତି ଲେଖିବ, ସେଇଟା ହଉଛି କଣ ନା ତମର ଇମ୍ପ୍ରେସନ ମାର୍କିଂ କରିବ, ନାଇଁ ଏ ପିଲା ବଢିଆ ଲେଖିଛି, ଭଲ ହ୍ୟାଣ୍ଡ ରାଇଟିଂ, ଭଲ ଦେଖାଯାଉଛି, ଏଭ୍ରିଥିଙ୍ଗ। ତାପରେ ତମେ ଅଲେଖ ମହିମା ଧର୍ମ ଲେଖିଲ। ସପୋଜ ତମେ ଆଇଏନ୍ ଟ୍ରାଏଲ ଉପରେ ବେଶୀ ଜାଣିନ, ଛାଡିଦିଅ ସେ କ୍ୱେଶ୍ଚିନ୍। ଓକେ, ତାପରେ ସ୍ୱଦେଶୀ ମୁଭମେଣ୍ଟ ତମେ ଜାଣିଛ, ତ ଆକୁ ଭଲସେ ଲେଖ। ତ ଏଇ ପ୍ରଥମ ଚାରିଟା କ୍ୱେଶ୍ଚିନ୍ ରୁ ସିଏ ଡେଫିନେଟଲି ଜାଣିବ ଯେ ନାଇଁ, ଏ ପିଲା ବହୁତ ଭଲ, ମାନେ ନଲେଜେବୁଲ ପିଲା, ଭଲ ଷ୍ଟ୍ରକ୍ଚରରେ ଲେଖୁଛି। ତ ଏଇଠି ଯଦି ତମେ ପ୍ରଥମ ଚାରିଟା କ୍ୱେଶ୍ଚିନ୍ ଯଦି 15ରୁ 9 ପାଖାପାଖି ପାଇଗଲ, ତାହେଲେ ତମର ମାର୍କ ତମେ ଭାବ, ଅନ୍ୟ ଗୁଡାକ ତମେ ଧର ନେକ୍ସଟ କ୍ୱେଶ୍ଚିନ୍ ଧର ତମେ କହିବ ଏଇ ଲାଷ୍ଟ ଆଡକୁ ମତେ ଆସିନି, ମେ ବି ସେମ୍ କ୍ୱେଶ୍ଚିନ୍ ଚେନ୍ନାଇ ବାଙ୍ଗାଲୋର ଉପରେ ଆମର ଲେଖିବାର ଅଛି, ମତେ ମନସୁନ ଉପରେ ଏତେ ଡିଟେଲ ଆଇଡିଆ ନାହିଁ, ତମେ ମନସୁନ କିଛି ଲେଖିକି ତମର କାହିଁକି ଆମର ଡିଫରେଣ୍ଟ ରେନଫଲ ହଉଛି, ଇଏ ହଉଛି, କିଛି ବି ତମେ ତାକୁ ଲେଖିଲେ, ତ ଏଇଠି ଧର ତମକୁ 5 6 ମିଳିବା କଥା, ସେ 7 7 8 ତ ଦେଇଦବ, କାହିଁକି ନା ସେ ଇମ୍ପ୍ରେସନ ମାର୍କିଂ ଟା ଆଗରୁ ତମର କାମ କରିବ। ତ ସେଥିପାଇଁ ଟ୍ରାଏ କରିବା ଆଗ ପ୍ରଥମେ ଯେ ଏଇ ଲାଷ୍ଟ ଆଡୁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ, ଏଇଟା ୱାର୍ମ ଅପ୍ ପାଇଁ। ଆଉ ସେଇଟା ବି ତମେ ଏମିତି ଲେଖିବନି ୱାର୍ମ ଅପ୍ ହଉ ହଉ ତମେ ନିଜେ ଡାଉନ ହେଇଯିବ। ଯୋଉ କ୍ୱେଶ୍ଚିନ୍ ଟା ଉଠେଇବ, that should ବି ତମର ଥର ଥିବା ଦରକାର, ତମ ଭଲସେ ତମେ ତାର ଆନ୍ସର ଜାଣିଛ, ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଉଠାଅ, ସୋ that ତମକୁ ବି କନଫିଡେନ୍ସ ଯାଉ, ମୁଁ ଭଲସେ ଲେଖିଦେଲି, ଟାଇମ ଟିକେ ଯାଉ, କିନ୍ତୁ ସେଇ ୱାର୍ମ ଅପ୍ ହବା ପରେ ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଭଲସେ ଲେଖିବ। ସେଇଟା ଲେଖି ସାରିଲା ପରେ ତାପରେ ମୋ ମତରେ 20 ମାର୍କ କ୍ୱେଶ୍ଚିନ୍ ଗୁଡାକ, ପାଞ୍ଚଟା କ୍ୱେଶ୍ଚିନ୍ ଲେଖିଲ, 20 ମାର୍କ ଯୋଉ ପାଞ୍ଚଟା ଅଛି ଆକୁ ଆସିକି ଭଲସେ ଲେଖିବ, କାରଣ ଏଇଥିରେ ତମର କମ୍ପ୍ରମାଇଜ ହେଇଯାଏ ଟାଇମିଂ। ତେଣୁ ପ୍ରଥମ ଏଇ ଯୋଉ ଛଅଟା କ୍ୱେଶ୍ଚିନ୍ ପାଞ୍ଚଟା ଲେଖିଦେଇକି ଆଉ ଯୋଉ ଲାଷ୍ଟ ଘଣ୍ଟାରେ ଆଉ ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ରହିଲା, ମୋ ମତରେ ଫାଷ୍ଟ ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ଲେଖିବ ଗୋଟେ ଘଣ୍ଟା, ତାପରେ ଏଇ ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ଲେଖିଲ ତମେ 20 ମାର୍କ ଘଣ୍ଟେ 10 ମିନିଟ, ଲାଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍ ଯୋଉ ରଖିବ 50 minute. That should be the, କାରଣ ଲାଷ୍ଟ 50 ମିନିଟ ପାଞ୍ଚଟା କ୍ୱେଶ୍ଚିନ୍ ଲେଖିହବ, କାରଣ ସେତେବେଳେ you are in the peak, ତମର ମାନେ ଲେଖିବାର, ଭାବିବାର, ଏଭ୍ରିଥିଙ୍ଗ ଗୋଟେ ପିକ୍ ରେ ଥିବ। ଆଉ ସେଇଟା ଯେମିତି ଥାଏ ନା, କ୍ରିକେଟ ମ୍ୟାଚ ଲାଷ୍ଟ 10 ଓଭରରେ 100 ରନ୍ କରିହବ, କିନ୍ତୁ ଫାଷ୍ଟ 10 ଓଭରରେ 50 60ରେ ଚାଲେ। ତ ସିମିଲାର ତମେ ଷ୍ଟ୍ରାଟେଜି ନେଇକି ପ୍ରଥମ ତାକୁ ଭଲସେ ଲେଖ, ହ୍ୟାଣ୍ଡ ରାଇଟିଂ, ଷ୍ଟ୍ରକ୍ଚର, ଏଭ୍ରିଥିଙ୍ଗ କରିକି ଭଲସେ ଲେଖ। ତାପରେ 20 ମାର୍କ ଗୁଡାକ କର ଆଣ୍ଡ ଲାଷ୍ଟକୁ ଯୋଉ 50 ମିନିଟ ରହିବ ସେଥିରେ ଏଇ 15 ମାର୍କ କ୍ୱେଶ୍ଚିନ୍ ତମେ କରିବ। ଓକେ, ଆଣ୍ଡ ସେମ୍ ଥିଙ୍ଗ ତମେ ଅଲ୍ ପେପରରେ କରିବ, ସେମ୍ ଥିଙ୍ଗ ତମେ ଅଲ୍ ପେପରରେ ସେଟା କରିବ। ବୁଝିପାରିଲ? ହ୍ୟାଣ୍ଡ ରାଇଟିଂ ବହୁତ ମ୍ୟାଟର କରେ। ଆଉ ପ୍ରଥମରୁ ଏମିତି ତରବର ହେଇକି ଗୁଡେଇ ଗାରେଇ ପକେଇବନି। ଓକେ, ମୁଁ କହିଲି ପ୍ରଥମ ଚାରିଟା କ୍ୱେଶ୍ଚିନ୍ ହିଁ ତମର ଡିସାଇଡ କରିବ ତମର ମାର୍କଟା 130 ରହିବ ନା 140 ରହିବ। ତେଣୁ ସେ ପ୍ରଥମ ଚାରିଟା କ୍ୱେଶ୍ଚିନ୍ ଯେମିତି ଭଲସେ ପୁରା ଫୋକସ ୱେରେ କରିକି ଲେଖିବ, କାରଣ ଆମେ ଦେଖୁଛୁ ପିଲାମାନଙ୍କର ମାର୍କ ଯୋଉ ଖାତା ଯୋଉମାନଙ୍କର ଆଣିକି ଦେଖଉଛନ୍ତି, ତ ଫାଷ୍ଟ ଯଦି ଭଲ ମାର୍କ ଦିଆହେଇଛି ସବୁ ଗୁଡାକ ଭଲ ମାର୍କ, ଆଉ ପ୍ରଥମରୁ 4 5 ଦେଲେ ଆଉ ସବୁ ଗୁଡା 4 5ରେ ଚାଲିବ। ଯଦି ପ୍ରଥମରୁ 8 9 ମିଳିଗଲା, ସବୁଗୁଡା 6 7ରେ ଚାଲିବ। ଯୋଉଟା ତମର ଖରାପ ହେଲେ ବି 6 7ରେ ଚାଲିବ, କାରଣ ଏଠି ଗୋଟେ ଗୋଟେ ମାର୍କ ପାଇଁ ଫାଇଟ୍ ହେବ। ମୁଁ କହୁଛି ଏଥର 10 ମାର୍କ ଯଦି ଏପଟ ସେପଟ ହେଲା ରାଙ୍କ ଲିଷ୍ଟରୁ ବାହାରିବା, 10 ମାର୍କ ଯଦି ପ୍ଲସ୍ ହେଇଗଲା, କାରଣ ଟୋଟାଲ 20-25 ମାର୍କ ଦେଖିବ ଏଥର ଯୋଉମାନେ କି ପାଇବେ ତାଙ୍କର ଟୋଟାଲ ପାଇବା ଆଉ ନ ପାଇବା ଭିତରେ difference only 20 marks. Okay, data sheet already ତମକୁ ଆପରେ ଦିଆହେଇଛି। Okay, let me show you କି ଡାଟା ସିଟ୍ ତମକୁ ତ ଦିଆହେଇଛି ସବୁଠି, ଆପରେ ବି ଦିଆହେଇଛି ଆଣ୍ଡ ତମର ଇଏରେ ବି ଦିଆହେଇଛି।
ଏଥିରେ କୁଆଡେ ଗଲା? ହଁ, ଡାଟା ସିଟ୍ ଏଠି ଦିଆ ହେଇଛି ତମର। ତ ଯୋଉଟା ଦିଆ ହେଇଛି ତମର, ମୁଁ ଧର କହିଲି ଟ୍ରାଇବାଲ ପାଇଁ ସିଡ୍ୟୁଲ କାଷ୍ଟ କେତେ ରହୁଛନ୍ତି, ସିଡ୍ୟୁଲ ଟ୍ରାଇବ କେତେ ରହୁଛନ୍ତି, ଓକେ, ଏତିକି ଆମର ରହୁଛନ୍ତି। ମଲ୍ଟି ଡାଇମେନସନାଲ ଟିବି ଆମର ପ୍ରିଭିଲେନ୍ସ ତମେ ଦେଖିବ କଣ ଚ୍ୟାଲେଞ୍ଜେସ୍ ତମେ ଲେଖିଲ ଯେ ଏଇଥିରେ ଯେ ଆମର ଟିବି ରହୁଛି ଏଇଥିରେ, କି ଆମର ସିଡ୍ୟୁଲ କାଷ୍ଟ ମାନେ ନିଓନେଟାଲିଟି ମୋର୍ଟାଲିଟି ରେଟ୍ ରହୁଛନ୍ତି, ମଲ୍ଟି ଡାଇମେନସନାଲ ପୁଅର ଇଣ୍ଡେକ୍ସରେ ଆମର ଏତିକି ପରସେଣ୍ଟ ରହୁଛନ୍ତି, ଲିଟରେସି ରେଟ୍ ଆମର ଏତିକି ରହୁଛି। ତ ଡାଟା ଗୁଡାକ ତମେ ଡେଫିନେଟଲି ଲେଖିବ। ଓକେ, ଯାହା ବି ଆମର ରହୁଛି, ଯୋଉ ଯୋଉ ଗୁଡାକ ଆମର ପ୍ରୋବ୍ଲେମ ଯୋଉ ରହୁଛି, ଡାଟା ସିଟ୍ ଗୁଡା ରହିବ। ଯେତେବେଳେ ତମେ ପଲିଟିର ଯୋଉ ଲେଖୁଛ, ଧର ପଞ୍ଚାୟତ ରାଜ ଉପରେ ଆମର ପଡିବ ଗୋଟେ କ୍ୱେଶ୍ଚିନ୍, ତ ପଞ୍ଚାୟତ ରାଜର ଡାଟା ଗୁଡାକ ତମେ ଲେଖିବ। ପଞ୍ଚାୟତ ରାଜରେ ଆମର କେତେ ଗ୍ରାମ ପଞ୍ଚାୟତ ଅଛି, ତମେ ଲେଖିବ ଯେ ଆମର ଓନ୍ଲି ଛଅଟା ଷ୍ଟେଟ ଯିଏକି ଅଲ୍ 29 ସବଜେକ୍ଟ ଡିଭଲ୍ଭ କରିଛନ୍ତି। ଓକେ, ତାଙ୍କର ନିଜର ଷ୍ଟେଟ ରେଭିନ୍ୟୁ ନାହିଁ। ଆମେ କହୁଛେ ନା ଫଣ୍ଡ, ଫଙ୍କସନ, ଫଙ୍କସନାରିଜ। ଫଣ୍ଡ ମାନେ କଣ? Own tax revenue, only 1% of the tax revenue, example ଦିଅ। ଓକେ, ତ ସିମିଲାରଲି ଓମେନ ରିଜର୍ଭେସନ ଆମର 50% ଏବଭ ଅଛି। ଓକେ, ତ ଏଇ ସବୁ ଗୁଡା ଗ୍ରାମ ପଞ୍ଚାୟତ କି ଅର୍ବାନ ବଡି ପଡିଲା ତ କେତେ, ଏଇ ଡାଟା ଗୁଡାକ ଟିକେ ମାନେ ସବୁ ପିଲା ସେମ ଜିନିଷ ସୁଇପିଂ ଷ୍ଟେଟମେଣ୍ଟ ଲେଖିବେ, କିନ୍ତୁ ତମେ ଟିକେ ଟ୍ରାଏ କରିବ ଏଇ ଯୋଉ, କାରଣ ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ପଡିବ। ପଞ୍ଚାୟତ ରାଜ ହଉ, ମ୍ୟୁନିସିପାଲିଟି ହଉ, ଗୋଟେ କ୍ୱେଶ୍ଚିନ୍ ପଡିବ। ଟିକେ ଡାଟା ମନେ ରଖିଥାଅ, କେତେ ଗ୍ରାମ ପଞ୍ଚାୟତ ରହିଲା ଆମର, କଣ କଣ କେତେ ରେଭିନ୍ୟୁ ଯାଉଛି, ଏଇ ସବୁ ଗୁଡାକ ଟିକେ ମନେ ରଖିଥାଅ। ଗୋଟେ କ୍ୱେଶ୍ଚିନ୍ ତମେ ଲେଖିବ, ନିହାତି ଭାବରେ ପଡିବ। କି ସେଲ୍ଫ ହେଲ୍ପ ଗ୍ରୁପ ଉପରେ ପଡିଲା ଗୋଟେ କ୍ୱେଶ୍ଚିନ୍ ଧର। ଓକେ, ତ ସେଇଗୁଟା ଆମର ଆରଟିଆଇ ର ଯଦି କ୍ୱେଶ୍ଚିନ୍ ପଡିଲା ଯେ ଆମର ଆରଟିଆଇ ରେ ଆମେ ଯେମିତି କହୁଛେ ଯେ ବର୍ତ୍ତମାନ ଆନୁଆଲ ଆରଟିଆଇ ୟୁସେଜ ଏଷ୍ଟିମେଟ ଏତିକି ରହୁଛି, କେତେ ପେଣ୍ଡିଂ କେସ୍ ହେଇଛି, ଚ୍ୟାଲେଞ୍ଜେସ୍ ଲେଖିଲା ବେଳେ ଏଇ ଡାଟା ଗୁଡାକ ଦବ। ଆଉ ସେମିତି ତ ଆରଟିଆଇ ଉପରେ ସମସ୍ତେ ସୁଇପିଂ ଷ୍ଟେଟମେଣ୍ଟ ଲେଖିବେ। ତ ଡାଟା ସିଟ୍ ତମକୁ ଦିଆ ହେଇଛି ଅଲରେଡି। ଓକେ, ସବୁ ମାନେ ପୁରା GS 1, 2, 3, 4 ର ଯଦି କହିବି ଡାଟା କଣ କୋଉଠୁ ନବ, ଏଇଠି ଅଲରେଡି ଅଛି। ସାଇବର ସିକ୍ୟୁରିଟି ଉପରେ। ଓକେ, ତ ସେତେବେଳେ ତମେ ପଢିଲା ବେଳେ ଏଇଟା ତମେ ଟିକେ ଦେଖିଦବ। ଓକେ, ଠିକ ଅଛି ଗାଇଜ, ଆଉ କଣ କୁହ?
ସାର୍, ଏସେ ପେପରରେ ଯଦି 15 ପେଜେସ୍ ଦେଇଛି, ତାହେଲେ 13 ପେଜେସ୍ ଅଗର ଆମେ ଭରୁଛୁ ଆଉ 2 ପେଜ ବ୍ଲାଙ୍କ ରହିଯାଉଛି ବୋଲେ ଷ୍ଟ୍ରାଇକ୍ ଅଫ୍ କରିବାକୁ ପଡିବ ସାର୍?
ଷ୍ଟ୍ରାଇକ୍ କରିବ, ଷ୍ଟ୍ରାଇକ୍ କରିବ। ହଁ ଅଦିତି, ଫିଲୋସଫିକାଲ କଣ କହିଲ? Philosophical.
Sir, are philosophical topics also important to be seen for essay exam?
ହଁ, ସେଇଥିପାଇଁ ଆମେ ଯୋଉ ଏସେରେ ଯୋଉ ଦେଇଛେ ଯୋଉ ଟପିକ ଗୁଡାକ, ମୋ ମତରେ ଫିଲୋସଫିକାଲ ଏସେରେ ଓନ୍ଲି ତାର ମିନିଂ ଟା ଭଲସେ ଇମ୍ପୋର୍ଟାଣ୍ଟ ତମେ ଦେଖ। ଆଉ ଏଥର ମାନେ ଦେଖ, 2 ବର୍ଷ ହେଲା ତ ପଢିନି ଫିଲୋସଫିକାଲ ଏସେ, 2 ବର୍ଷ ହେଲା ଡାଇରେକ୍ଟ ପଢୁଛି। ତେଣୁ କିନ୍ତୁ 2021ରେ ଫିଲୋସଫିକାଲ ଏସେ ପଢିଥିଲା। ତ ସେଥିପାଇଁ ଆମେ ଯୋଉ ଏସେ ଡକୁମେଣ୍ଟରେ ଦେଇଛେ, ତ ଫିଲୋସଫିକାଲ ର ଟପିକ ଟା ଦେଇଦେଇଛେ ଆମେ, ସେଇଥିରେ କଣ କଣ୍ଟେଣ୍ଟ ରହିବ ଦିଆହେଇଛି। ତ ସେଥିପାଇଁ ଏସେ ଯୋଉଦିନ ରହିଲା, ତ ଆମେ ପାଞ୍ଚଟା ଟପିକ ତ ପଢିଲା। ଯଦି ତମେ ଡାଇରେକ୍ଟ କ୍ୱେଶ୍ଚିନ୍ ପଢିଲା ଆମର ସୋସିଆଲ ମିଡିଆ ହଉ, ଓମେନ ଏମ୍ପାୱାରମେଣ୍ଟ ହଉ, ଟେରରିଜିମ ହଉ, ଅର ତମେ ଏନଭାରମେଣ୍ଟ, ଆଉ ଗୋଟେ ମୁଁ କହିଥିଲି ଯେ ଆମର ଯୋଉ ଆମର ଇଣ୍ଡିଆର ଯୋଉ ଆମେ କହିଲେ କଲଚର ଆଉ ଡାଇଭରସିଟିକୁ ନେଇକି, ତ ଏଇ ପାଞ୍ଚଟା ଏସେ ତମେ ପଢିବ। କିନ୍ତୁ ଫିଲୋସଫିକାଲ ଯୋଉ ଡକୁମେଣ୍ଟ ଆମେ ଦେଇଛେ, ଗୋଟେ ଥର ଓଭରଲୁକ୍ କରିକି ଯିବ ଯେ ୟାର ମିନିଂ ଧର ପଢିଛି ଯେ you can not step the same water twice, the ship is not, ଏମିତି ଗୋଟେ ଆମର ମାନେ କ୍ୱେଶ୍ଚିନ୍ ଆମର ଧର ପଡିଛି କି the destiny of a nation can not decided in the ଯୋଉ decided in a classroom, ଧର ଏମିତି ପଡିଛି। ଧର ତମେ ଦେଖ ଏଟା କୋଉ ରିଲେଟେଡ, ଖାଲି ସେତିକି। ସେଥିପାଇଁ ଆମେ ଯୋଉ ଡକୁମେଣ୍ଟରେ ଦେଇଛେ ଅଲରେଡି ଯେ ଏସେ ଡକୁମେଣ୍ଟରେ ଗୁଡାଏ ଏସେ ତମେ ଦେଖିବ ଦିଆ ହେଇଛି, ତାକୁ ହିଁ ଖାଲି ଦେଖିଦିଅ, ଆର ମିନିଂଟା ଆଉ କୋଉ ଆଙ୍ଗେଲରେ ଲେଖା ହବ। ଏଇଟା ହଉଛି ୱର୍ଷ୍ଟ କଣ୍ଡିସନ। ଯଦି ପଡିଲା ଏଥର ଫିଲୋସଫିକାଲ ଏସେ, ୱର୍ଷ୍ଟ କଣ୍ଡିସନରେ ତମେ ଯଦି ମିନିଂ ଟାକୁ ମାନେ ବୁଝିଗଲ, ତାକୁ ତମେ ଲେଖିପାରିବ, କାରଣ ତମେ ଅଲରେଡି ପ୍ରିପେୟାର ଅଛ, ଡିଫରେଣ୍ଟ ଟପିକ ଉପରେ ଲେଖିପାରିବ। ତ ଯାହା ବି ହେଲେ ଏଇ ଯୋଉ ଥେମ୍ ଉପରେ ପଡିବ, ତ ତାକୁ ଗୋଟେ ଥର ଯୋଉ ଦିନ ତମର ଓଡିଆ ଇଂଲିଶ ସରିଲା, ଓଡିଆ ଇଂଲିଶ ପରେ କେବେ ପରୀକ୍ଷା ତମର? 31 ପରେ?
ଦୁଇ।
So second.
ସେକେଣ୍ଡରେ। ତ ସେକେଣ୍ଡରେ ଗୋଟେ ଦିନ ଅଛି। ଗୋଟେ ଦିନ ଏଇ ପାଞ୍ଚଟା ଏସେକୁ ଆଗ ପୁରା ଭଲସେ ପଢିଦବ ଆଣ୍ଡ ଯୋଉ ଫିଲୋସଫିକାଲ ଏସେ ଗୁଡାକ ଯୋଉ ଆମେ ଟପିକ ଦେଇଛେ, ତାକୁ ଖାଲି ଜଷ୍ଟ ଗୋଟେ ଓଭରଲୁକ୍ କରିକି ଯିବ ଯେ ହଁ, ଏଇ ଟପିକଟା ଏଇ ଥେମରେ ଲେଖାଯିବ। ମାନେ be prepare for the worst condition. ଯଦି ପୁରା ଟୋଟାଲ ଫିଲୋସଫିକାଲ ଏସେ ପଢିଲା, ସମସ୍ତଙ୍କ ପାଇଁ ପଢିବ, କିଛି ଅସୁବିଧା ନାହିଁ। ତେଣୁ but you should know ଯେ ଆମେ ଦେଖ, ଫିଲୋସଫିକାଲ ଏସେ ଟପିକକୁ ନେଇକି ଡିସ୍କସନ ବି କରିଛେ। ତେଣୁ ତାକୁ ମୁଁ ଯୋଉ ଡକ୍ୟୁମେଣ୍ଟଟା ଦେଇଛି, ଗୋଟେ ଥର ଦେଖିଦବ। I think I will provide the ମାନେ ସବୁ ମାନେ ଟୋଟାଲ ପିଡିଏଫ ଟା ତମକୁ ଦେଇଦେବି, so that you can directly ସେଇଟାକୁ ପଢିପାରିବ। ଏମିତି
Sir, so one more thing about the Odia essay I wanted to ask, sir, that if at all within whatever time I am having, if I'm able to write one or two pages, or sorry, four pages, and the rest two or three pages I'm unable to fill. So will I be ending up the whole essay then and there, or I'll be leaving it incomplete like that and strike the rest of the pages?
ଦେଖ, ଯଦି ତମେ ଏସେଟାକୁ ତମେ ଲେଖିଲ ଯେ ନାଇଁ, ଏତିକି ହିଁ ଏସେ ଆସୁଛି, ଆଫ୍ଟର that ମତେ କିଛି ଆସୁନି, ତମେ ଲେଖିଥାଅ। ଲେଖିକି ତମେ ଦେଖିଲ ଯେ 40 ମିନିଟ, ସେଥିପାଇଁ ମୁଁ କହିଲି first 40 minutes you take for the essay, ଆଉ ରେଷ୍ଟ ଅଫ the ଯୋଉ ଥିଙ୍ଗସ ଅଟୋମେଟିକାଲି ତମର ହେଇଯିବ। ଯାହା ଯୋଉମାନଙ୍କର ତମର ଓଡିଆର ମାନେ ପ୍ରୋବ୍ଲେମ ଅଛି, ତ ମୋ ମତରେ ଏସେଟାକୁ ଫାଷ୍ଟ ଲେଖ, ଲାଷ୍ଟକୁ ଲେଖନି। ଫାଷ୍ଟକୁ ଲେଖ, ଦେନ୍ ଯୋଉଥିରେ ତମର ଇମ୍ପୋର୍ଟାନ୍ସ ଅଛି, ଯେମିତି କି ଆମେ କହିଲେ ରୂଢି ହେଲା କି ତମର ଆଇଡିଆ ଏକ୍ସପାନସନ, ଏଇଭଳିଆ କରିକି ତମେ କରିଦିଅ। କାରଣ ଗ୍ରାମାର ଯଦି ତମକୁ ଆସୁଛି ତ ପୁରା ଠିକ, ଯଦି ନ ଆସୁଛି ତ ନାହିଁ। ଯଦି ତମେ ଦେଖିଲ ଯେ ଗ୍ରାମାର ମତେ ଆସୁଛି, then you go for the grammar, ମାନେ ଏସେ ପରେ ଗ୍ରାମାର କରିକି। ଆଣ୍ଡ ଯୋଉ ପ୍ରେସି ରାଇଟିଂ ଟା ରହିଲା, ମୋ ମତରେ ତାର ଲେଖା ହଉଛି, ସେଟାକୁ ସବା ଲାଷ୍ଟରେ ରଖିବ ପ୍ରେସି ରାଇଟିଂ। କାରଣ ପଢିବ, ବୁଝିବ, ଆଉ ଥରେ ତାକୁ ଲେଖିବା ପାଇଁ ଟାଇମ ଲାଗେ। ତ ସବୁଠୁ ପିଲାଙ୍କର ସେଇଠି ଟାଇମ ପଳେଇଯାଏ। Precis writing it should be take as last. ଗୋଟେ ଥର ଓଭରଲୁକ୍ କରିବ, ଯାହା ତମେ ଭାବିଲ ତାକୁ ଲେଖି ଚାଲିବ। ଯଦି ଟାଇମ ସରିଗଲା, ତାକୁ ହେଇଠି ଲାଷ୍ଟକୁ ଖାଲି ଲେଖିଦବ, ଏତିକି ୱାର୍ଡ ଲେଖିକି ଛାଡ଼ିଦବ। ଓକେ, 400 ୱାର୍ଡ, ତେଣୁ ତମେ 300 କି 350 ଯାହା, ଧର 410 ଲେଖା ହେଇଛି, ଧର 280, 90, 400, ଗୋଟେ ଆଭରେଜ ଏମିତି ଗଣିଦବ ଯେ ଗୋଟେ ଧାଡିରେ ମୋର କେତେ ୱାର୍ଡ ଅଛି। ଧର ପାଞ୍ଚଟା ୱାର୍ଡ ଅଛି, କେତେ ଧାଡି ହଉଛି। ତମେ ଦେଖିଲ ଯେ ମୋର 20 ଧାଡି କି 40 ଯୋଉ 30 ଧାଡି ଅଛି, ଆଉ ଓଭରଅଲ ଗୋଟେ ଆମର ୱାର୍ଡ ପକେଇବ, ଡେଫିନେଟଲି ବ୍ରାକେଟ ଭିତରେ ଲେଖିବ, ଗୋଟେ ପାରାଗ୍ରାଫରେ ଲେଖିବ। ତାକୁ ଦିଟା ପାରାଗ୍ରାଫ କରିବ ଯଦି ଜିରୋ। ଇଂଲିଶ ହଉ, ଓଡିଆ ହଉ, ଗୋଟିଏ ପାରାଗ୍ରାଫରେ ଯଦି ହେଡିଙ୍ଗ ପଚାରିଛି ଲେଖିବ, ଅଦରୱାଇଜ ଲିଭ୍ ଇଟ୍, ମାନେ ସେଇଭଳିଆ ତାକୁ ଛାଡିଦବ, କିନ୍ତୁ ସେଟାକୁ ଲାଷ୍ଟକୁ ରଖିବ। ଓକେ, ପ୍ରେସି ରାଇଟିଂ ପଢିକି ପୁଣି ବୁଝିକି ତାକୁ ଲେଖିବା ପାଇଁ ପିଲା ଧାଡି ଧାଡି ପଢିବେ, ଟାଇମ ପଳାଏ ସେଠି। ସେଥିପାଇଁ ମୁଁ କହିଲି ଏସେ ବେଳକୁ ଟାଇମ ନଥିବ, ଆଗ ଏସେ ଲେଖ, ଗ୍ରାମାର ଆଉ ସବୁ କାମ କର, ପ୍ରେସି ରାଇଟିଂ ଲାଷ୍ଟକୁ ରଖିବ। ଲେଖିବ ଲେଖିବ, ଯୋଉଠି ସରିଲା ଏଇଟା ଛାଡିଦବ, ୱାର୍ଡ ଲେଖିକି ଗାର ପକେଇକି ଷ୍ଟ୍ରାଇକ୍ କରିକି ଛାଡିଦବ।
ସାର୍, ଆମେ ଯୋଉ ଏସେଟା, ଯୋଉ ଆମର ଇଂଲିଶ ଏସେ ଯୋଉ ଲେଖିବୁ, ତ ସେଦିନ ପ୍ଲାନିଂ ପାଇଁ କେତେ ଟାଇମ ଆମେ ସେଇଟାରେ ଦବୁ, ଦୁଇଟା ଏସେ ର ଯୋଉ ପ୍ଲାନିଂ ପାଇଁ?
ପ୍ଲାନିଂ ପାଇଁ ତମେ ଡେଫିନେଟଲି 1 ଆୱାର, 1 ଆୱାର। ଯଦି ତମେ ଏସେ ଲେଖୁଛ 10 ପେଜ, ମୋ ମତରେ 20 ମିନିଟ, 20 ମିନିଟ ତମେ ନିଅ ପ୍ଲାନିଂ ପାଇଁ। 20 ମିନିଟ୍ସ, 20 ମିନିଟ୍ସ, 40 ମିନିଟ ତମେ ପ୍ଲାନିଂ ପାଇଁ ନିଅ। ଆଉ ଯୋଉ 2 ଘଣ୍ଟା 20 ମିନିଟ ରହିଲା, ସେଥିରୁ ଘଣ୍ଟେ 10 ମିନିଟରେ ତମେ ଗୋଟେ 10 ପେଜ, 11 ପେଜରେ ଏସେ ଲେଖିପାରିବ। ଭଲସେ ହ୍ୟାଣ୍ଡ ରାଇଟିଂ ଯଦି ଏସବୁ କରିକି ଲେଖୁଛ ବି, ତମର ଗୋଟେ ଘଣ୍ଟାରେ ଆରାମସେ ତମେ ଲେଖିପାରିବ 10 ପେଜ, 10 ପେଜ, 11 ପେଜ। ତରବର ହବନି। 40 ମିନିଟ ପ୍ଲାନିଂ ପାଇଁ ନିଅ ଦିଟା ଆଗ ପାଇଁ, and 1 hour 10 minutes, 1 hour 10 minutes you should write the essay. 11-12 ପେଜର ଏସେ ତମେ ଲେଖିପାରିବ।
ସାର୍, କୋଉ ଯଦି ଆନ୍ସରରେ ଷ୍ଟ୍ରାଇକ୍ କରିବା ପାଇଁ ଭୁଲି ଯାଉଛୁ, ତ ସେଠି କିଛି ମାର୍କ ଉପରେ ଆଫେକ୍ଟ ହବ କି?
ନାଇଁ, ସେମିତି କିଛି ନାହିଁ ଯେ ମାର୍କ ଉପରେ କାହିଁକି ଆଫେକ୍ଟ ହବ। ଯେ ଆନ୍ସର ଯଦି ତମେ ଷ୍ଟ୍ରାଇକ୍ କରିବାକୁ ଭୁଲି ଯାଉଛ, ତ ଲାଷ୍ଟ ମାନେ ରଖିବ, 5 ମିନିଟ୍ସ ଖଣ୍ଡେ ଦେଖିବ କି 2-3 ମିନିଟ୍ସ ଦେଖିବ, ଯୋଉଟା ରହୁଛି ଖାଲି ପେଜ ଗୁଡାକ ତମେ ଷ୍ଟ୍ରାଇକ୍ ଡାଉନ କରିଦିଅ। ଯୋଉ କୋଶ୍ଚିନ୍ ଗୁଡାକ ବିଲକୁଲ ଲେଖୁନ, ଓକେ, ଧର ପୁରା ଗୋଟେ ପେପର କୋଶ୍ଚିନ୍ ଛାଡି ଦେଇଛ, ସେଇଟା ଗୋଟେ ଗାର ପକେଇ ଦିଅ। ଯେଟା ମୋର କରିବାର ନାହିଁ, ଗୋଟେ ଗାର ପକେଇ ଦିଅ। କିନ୍ତୁ ତମେ ଯୋଉଟା ଲେଖିଛ, ଧର ତମର ଗୋଟେ ଆନ୍ସର ଲେଖିଛ ଆଉ ତମର ତିନି ପେଜ ଯାଇଛି ଆଉ ଗୋଟେ ପେଜ ବାକି ଅଛି, ତ ସେଇ କେସ୍ ଯଦି ଲାଷ୍ଟକୁ ଟାଇମ ନ ହଉଛି, କିନ୍ତୁ ଟ୍ରାଏ କରିବ କି ତମେ ଭାବିବ ଯେ ମୁଁ ଆଉ କିଛି ପଏଣ୍ଟ ଲେଖିବି ବୋଲି ଛାଡିକି ଆସିଛ, କିନ୍ତୁ ଲାଷ୍ଟ ମୋମେଣ୍ଟରେ 5 ମିନିଟ୍ସ ରଖିବ। ଏଇ ଯୋଉ କ୍ରସ୍ କରିବା ପାଇଁ ଗୋଟେ ଗୋଟେ ଗାର ପକେଇଦେବ ଜଷ୍ଟ।
ସାର୍, ଏଇ ଯୋଉ GS3 ର ଯୋଉ ଦି ତିନି ଲାଇନ ର କ୍ୱେଶ୍ଚନ ହଉଛି, ଦୁଇ ତିନିଟା ସବ ଟପିକ କୁ ଇଣ୍ଟିଗ୍ରେଟ କରିକି, ସେଇଠି ସାର୍ ଆମେ ଯେତେବେଳେ ସ୍ପେସ କୁ ଆଲୋକେଟ କରିବୁ, ତ କଣ ସେଟା ଇକ୍ୱାଲ କରିବୁ ସବୁ ଯୋଉ ସବ ଟପିକ ଟା ଥିବ ସେ କ୍ୱେଶ୍ଚନ?
ସେଇଟା ତ ଯେତେବେଳେ କୋଶ୍ଚିନ୍ ପଡିଛି ତାକୁ ଦେଖିକି। କିନ୍ତୁ ତମେ ଯେତେବେଳେ ଦେଖ ଗୋଟେ କୋଶ୍ଚିନ୍ ପଡୁଛି, ଆଉ ଗୋଟେ କଥା ମନେ ରଖ, ବହୁତ ଆଡୁ ସାଡୁ ଗୁଡେ ଜେନେରାଲ ପଏଣ୍ଟ ଲେଖ। ଧର ଦି ତିନିଟା ଟପିକ ପଡିଛି, ଦି ତିନିଟା ଟପିକ ର ପ୍ରଥମ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ ଆନ୍ସରରେ ରହିବା ନିହାତି ଦରକାର କଣ ଭାବ, ସେଇଟାକୁ ଆଗ ଲେଖ। ଆଉ ଗପ ଲେଖିବ, ତମର ପ୍ରଥମ ଯୋଉ ଚାରିଟା point, it should be the best point ରହିବା ଦରକାର। ଆଉ ସେ କୋଶ୍ଚିନ୍ ଡିମାଣ୍ଡ ଅନୁସାରେ ତମେ ଏମିତି ଫାଷ୍ଟ ଲ୍ୟାକ୍ ଅଫ ଇନଫ୍ରାଷ୍ଟ୍ରକ୍ଚର ଏମିତି ଲେଖନି। ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ତମର ସେଇ କୋଶ୍ଚିନ୍ ପାଇଁ ଦରକାର, ସେଇଟା ପ୍ରଥମ ଚାରିଟା ପଏଣ୍ଟରେ ରହିବ। କାରଣ ସେ ପ୍ରଥମରୁ ଦେଖିବେ ଚାରିଟା ପଏଣ୍ଟ, ସେ ଯୋଉଟା ଖୋଜୁଛି ସେଇ ଚାରିଟା ପଏଣ୍ଟ ରଖ। ଆଉ ତମେ ଯଦି ଭରିବା ପାଇଁ ଲେଖୁଛ ଜେନେରାଲାଇଜ ପଏଣ୍ଟ, 7 ନମ୍ବର 8 ନମ୍ବର ପଏଣ୍ଟରେ ଲେଖ। କିନ୍ତୁ ପ୍ରଥମ ଚାରିଟା ପଏଣ୍ଟ it should be ମାନେ ଟୁ the point answer ଆମର ଯୋଉଟା କୋଶ୍ଚିନ୍ ପଚାରିଛି, ସେଇଟା ନିହାତି ରହିବା ଦରକାର। ଓକେ।
ସାର୍, ନମସ୍କାର।
ହଁ, କୁହ।
ସାର୍, ସେ ଯୋଉ ପ୍ରିସାଇଜ ରାଇଟିଂର ଯଦି ହେଡିଂ ବା ଟାଇଟଲ ଦେଇଥିବ ଲେଖିବା ପାଇଁ, ସେଟା ଉପରେ ଲେଖା ହବ ଟାଇଟଲଟା ନା ତଳେ ଲେଖା ହବ?
ଉପରେ ଲେଖିବ, ଉପରେ ଲେଖିବ। ଆମେ ଯେମିତି ଏବେ ଗୋଟେ ଚାଟ୍ ଜିପିଟିରେ ପକେଇଲେ ନା, ଚାଟ୍ ଜିପିଟିରେ ପକେଇଲା ପରେ ଯୋଉ ଆସିଲା, ତ ଏମିତି ତ ଯେମିତି "Modern India theatre, a paradox of memory and amnesia", ଏମିତି ହିଁ ଲେଖିବ।
ମଝିକି ଲେଖା ହବ ନା ଫାଷ୍ଟ?
ହଁ, ଏମିତି ହିଁ ମଝିକି ଲେଖ, କିଛି ଅସୁବିଧା ନାହିଁ, ମଝିକି ଲେଖ। ଓକେ, ଏମିତି ଲେଖିବ। ଆଣ୍ଡ ଏଇଟା ପୁରା ଗୋଟେ ପାରାଗ୍ରାଫରେ ରହିଲା। ଏଇ ସବୁ ଗୁଡାକ ଏମିତି ଦିଟା ପାରାଗ୍ରାଫ ନୁହଁ, ଗୋଟେ ପାରାଗ୍ରାଫ। ଆଉ ଲାଷ୍ଟକୁ କେତେ ୱାର୍ଡ ରହିଲା, ଏଇଠି ତମେ ୱାର୍ଡ ଟା ଲାଷ୍ଟକୁ ଲେଖିବ ଯେ ହଁ, ଏତିକି ୱାର୍ଡ।
ରାଇଟ ସାଇଡରେ ଲେଖା ହବ କେତେଟା ୱାର୍ଡ।
ହଁ, ଓକେ।
ସାର୍, ସବୁ କୋଶ୍ଚିନ୍ ଆନ୍ସରରେ ୱାର୍ଡ ଲେଖା ହବ?
ନା, ପ୍ରେସି ରାଇଟିଂ ର, ସବୁଥିରେ ନାହିଁ, ପ୍ରିସାଇଜ ରାଇଟିଂ ର ମୁଁ କହୁଛି।
ସାର୍, ପ୍ରେସି ରାଇଟିଂ ରେ ବୋଧେ ହେଡିଂ ଲେଖିବାର ନଥାଏ, କେବଳ ପାରାଗ୍ରାଫ ଟା ହିଁ ଲେଖିବାର ଥାଏ।
ଯଦି ପଚାରିଥିବ, ଯଦି ପଚାରିଲେ କି "Write the heading and the number of words", ତାହେଲେ ଲେଖିବ। ଯଦି ତାହେଲେ ତମେ ପୁରା ଗୋଟେ ପାରାଗ୍ରାଫ ଲେଖିକି ଲାଷ୍ଟକୁ ଇଏ କରିଦବ।
ଓକେ ସାର୍।
ଓକେ, ତ wish you all the best. ଭଲସେ। ହଁ, ବସନ୍ତ, କୁହ।
ସାର୍, ବହୁତ ଡର ଲାଗୁଛି।
ଡର ଲାଗୁଛି, ହବ ଆଉ କଣ। ତମେ ଦେଖିବ, ତମରି ଭିତରୁ ପିଲା ଏ ରାଙ୍କ ଯୋଉମାନେ ଟପ୍ 5 10 ଭିତରେ ରହିବେ, ତାଙ୍କୁ ବି ଲାଗିବ କି ୟାର ହବନି, ଡର ଲାଗୁଛି। କିନ୍ତୁ ଆଇଲା ବେଳକୁ ରାଙ୍କ ଟପ୍ 10 ଭିତରେ ଆସିବ। ଆଉ ବହୁତ ତମେ ମାନେ ଲେଖିଛ ଆଣ୍ଡ ଆମେ ଅଲରେଡି ଗୋଟେ ପ୍ରପର ୱେରେ ଯାଇଛେ। ଲାଷ୍ଟ ମୋମେଣ୍ଟରେ ଗେମ୍ ଚେଞ୍ଜ ହେଇଯିବ। ମୁଁ କହୁଛି ତମକୁ, ଯାହା କହୁଛି, ଗୋଟେ ଗୋଟେ ଦିନରେ ତମର ଯାହା ସିଲାବସରେ ଅଛି, ଆମେ ଯାହା ଦେଇଛେ, ଜଷ୍ଟ ଗୋଟେ ଓଭରଲୁକ୍ କରିକି ଯାଅ, ଗେମ୍ ଚେଞ୍ଜ ହେଇଯିବ। ଓକେ, ଯୋଉ ପର୍ଯ୍ୟନ୍ତ ଆମେ ମଇଦାନରେ ଠିଆ ହେଇନେ, ଜଣା ନାହିଁ କୋଉ ଆଡୁ ବଲ୍ ଆସିବ। ଯୋଉ ଆଡୁ ବଲ୍ ଆସିବ, ତମେ ଭାବିକି ଯାଅ ଯେ ମୁଁ ତ ସେଞ୍ଚୁରୀ ବାଡେଇକି ଆସୁଛି, ଡେଫିନେଟଲି ମ୍ୟାଚ ୱିନିଂ, ସେ କନଫିଡେନ୍ସ ଧରିକି ଆସ, ଯେତେ ପ୍ରେସର ହଉ। ଏଇଟା ତ ହଉଛି, ତମେ ଭାବ ଯେ ତମେ ନେକ୍ସଟ 11 ତାରିଖରୁ ତମେ ଭାବ ଯେ ତମର ମାନେ ଭାଗ୍ୟ ଏମିତି ଲେଖିଦେଇ ଆସ, 11 ତାରିଖରୁ ତମେ ଭାବ ଯେ ମୁଁ ଗୋଟେ ଅଫିସର ହେଇଗଲି। ଓକେ, ତ ଏମିତି ଯୋଉ ନିଜ ହାତରେ ନିଜ ଭାଗ୍ୟ ଲେଖିବାର କଥା, ଏବେ ସମୟ ଆସିଛି, ଏବେ ଫାଇଟ କରିବାର ସମୟ ଆସିଛି, ଏବେ ନିଜ ଭବିଷ୍ୟତ ନିଜ ହାତରେ ଲେଖିବାର ସମୟ ଆସିଛି। ତେଣୁ ଏଇଆ କନଫିଡେନ୍ସରେ ଯାଅ ଯେ 10 ଦିନ ଭିତରେ ମୁଁ ମୋ ଭାଗ୍ୟ ଚେଞ୍ଜ କରୁଛି। ତେଣୁ ନେକ୍ସଟ 11 ଦିନ, 11 ତାରିଖ ଦିନ ମୁଁ ଓପିଏସସି ଉପରେ ଆଉ ଡିପେଣ୍ଡେଣ୍ଟ କରିବିନି। ମୁଁ ଏମିତି ଭଲସେ ଲେଖିକି, କନଫିଡେଣ୍ଟଲି ପଢିକି ଲେଖିକି ଯିବି, ଯୋଉଥିରେ ଓପିଏସସି ରେ ଜଷ୍ଟ ଯିବି, କହିବି ମୋ ରାଙ୍କ ଟା ମତେ ଦେଇଦିଅ, ମୁଁ ଯାଉଛି। ଓକେ, ତ ଇଣ୍ଟରଭ୍ୟୁରେ ଯାହା ମାର୍କ ଦିଅନ୍ତୁ, 110 ଯଦି ମିନିମମ୍ ବି ଦଉଛନ୍ତି, ମୁଁ ରାଙ୍କ ଲିଷ୍ଟରେ ଅଛି। ତ ସେଇଆ ମୁଁ କହିଲି ଯେ ନିଜ ଭାଗ୍ୟ ନିଜ ହାତରେ ଲେଖିବାର ସମୟ ଆସିଛି, କନଫିଡେଣ୍ଟଲି ଯାଅ। ମାନେ ଏଇଥିରେ ତମେ ଭାବ ଯେ ଏତେ ଜିନିଷ ପଢିଲା ପରେ ଆମକୁ ନର୍ଭସ ଲାଗୁଛି, ତ ଓନ୍ଲି ଏଇଥିରେ ଏଇ ମାନେ ସମୁଦ୍ରରୁ ପାର କରିବାକୁ ହେଲେ ଯୋଉ ହନୁମାନ ଥିଲେ ନା, ହନୁମାନ, ତମେ ହନୁମାନଙ୍କ ଷ୍ଟୋରି ଜାଣିଛ ଯେ ସେ କେବେ ଭାବିନଥିଲା କି ମୁଁ ମାନେ ସେଇ ସାତ ସମୁଦ୍ର ପାର କରିକି ଯିବି ବୋଲି। ସେ ଜାମ୍ବବାନର ଥିଲା, ତାଙ୍କୁ କହିଲେ, ନାଇଁ ନାଇଁ, ତମେ କରିପାରିବ। ଆଉ କହିଲେ, ହଁ, ମୁଁ କରିପାରିବି, ନାଇଁ ମୁଁ କରିପାରିବି ନା, ତମେ ମାନେ ଭଗବାନଙ୍କ ନାଁ ନେଇକି ତମେ ଜମ୍ପ କର ତ ଥରେ। ସେ ଗୋଟେ ଜମ୍ପରେ ସାତ ସମୁଦ୍ର ପାର ହେଇଗଲେ ନା ନାଇଁ? ତ ସିମିଲାରଲି ଆମକୁ ଏବେ ସେଇଆ ଲାଗୁନି ଯେ ମୁଁ ଏଇ ଓପିଏସସି ର ସମୁଦ୍ରଟା ପାର କରିବି। ଆଉ ମୁଁ କହୁଛି ତମକୁ ଯେ ତମେ ପାର କରିଦବ। ଓକେ, ପାର କରିଦବ ତମେ ଡେଫିନେଟଲି। ତେଣୁ ବହୁତ ଲେଖିଛ ସମସ୍ତେ, ଏଫର୍ଟ ଦେଇଛ, ନିଜ ଉପରେ ଭରସା ରଖ ଆଉ ନିଜ ଭବିଷ୍ୟତ ନିଜ ହାତରେ ଲେଖିକି ଆସ, definitely will qualify. Okay.
Thank you sir, ଆଶୀର୍ବାଦ ଦିଅନ୍ତୁ।
ନାଇଁ, ଡେଫିନେଟଲି। ଓକେ, ବହୁତ ପିଲା ଅଛନ୍ତି ଯୋଉମାନେ କି ବହୁତ ପରିଶ୍ରମ କରିଛନ୍ତି। I ମାନେ ପର୍ସନାଲି ମୁଁ ଫିଲ୍ କରିଛି ସେମାନେ ଦେ ଆର୍ ଡିଜର୍ଭିଂ ଆଣ୍ଡ ସେମାନେ ଆସିବେ।
Okay, definitely they will be in the rank list ଆସିବ। ୱରିଡ ହୁଅନା, ଭଲସେ ଯାଇକି ପରୀକ୍ଷା ଦେଇକି ଆସିବ। ଓକେ, ସୋ ଠିକ ଅଛି guys, thank you everyone, good night to all. And final କାଲି ଦିନରେ ତମେ ପଢିଦିଅ, I will not disturb. ଆମେ ଲାଷ୍ଟ 30 ତାରିଖ ଦିନ, ଓକେ, 15 ମିନିଟ୍ସ ପାଇଁ ଭେଟ ହବା and that is my final ଯୋଉଟା କି କଲ୍ ରହିବ and will just 10-15 minutes ପାଇଁ, ତାପରେ ଆମେ କନଫିଡେନ୍ସ। ସୋ କାଲି ଟ୍ରାଏ କର ତମେ GS 1 2 ଗୋଟେ ଥର ସିଲାବସ କଣ ଅଛି ସେ ଅନୁସାରେ ପଢିଦିଅ। ଯାହା ଯାହା ଆମେ କହିଲେ ଠିକ ମାରିକି ଏଇ ସିଲାବସ ଏଇ କ୍ୱେଶ୍ଚିନ୍ ଅଛି, ତାକୁ ଧର, ଠିକ ମାର, ହଁ ଏଇଟା ଡନ୍ ଡନ୍ ଡନ୍। ତ ତାପରେ ତା ପରଦିନ କେବଳ ଓଡ଼ିଆ ଇଂଲିଶ ଉପରେ ଫୋକସ କର। ଓଡ଼ିଆ ଇଂଲିଶ ଷ୍ଟାର୍ଟ ହେଇଗଲା ପରେ ତାପରେ ଏସେ, ତାପରେ ତ ଚାଲିବ, ଆଉ ଭାବିବାକୁ ନାହିଁ, ଆଉ ୱାନ୍ ବାଇ ୱାନ୍ ଚାଲିବ। ଓକେ, ସୋ ଠିକ ଅଛି, thank you guys, good night to all. ଆଉ କିଏ କିଛି କହିବ? ହଁ ଧୀରେନ୍ଦ୍ର କୁହ। ଦିକେନ୍ଦ୍ର, ଓକେ।
ସାର୍, ଇଏ ସାର୍ ନମସ୍କାର। ଡାଟାଟା ଟିକେ ଇଏ ଗ୍ରୁପରେ ସେୟାର କରିଦେଇଥାନ୍ତେ ସାର୍ ଟିକେ।
ଦେଇଦେବି ଦେଇଦେବି, ବୋଲା ଦେଇଦେବି। ଓକେ।
Thank you.
ଠିକ ଅଛି, thank you guys, good night.
Thank you so much, sir.
Thank you, thank you.
Thank you, sir. Good night, sir.